ନମସ୍କାର, ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। କଳାଧନକୁ ରୋକିବା ପାଇଁ ପ୍ରଥମେ ବିମୁଦ୍ରୀକରଣ କେନ୍ଦ୍ର ସରକାର କଲେ ଏବଂ ଯାହାର ପ୍ରଭାବ ଆଜି ପର୍ଯ୍ୟନ୍ତ ସାରା ଦେଶରେ ଦେଖିବାକୁ ମିଳୁଛି ଏବଂ ସମ୍ପୂର୍ଣ୍ଣ ରୂପେ ପରିସ୍ଥିତି ସ୍ୱାଭାବିକ ହୋଇପାରି ନାହିଁ। ତାକୁ ନେଇ ବିରୋଧୀ ମଧ୍ୟ ହୋହଲ୍ଲା କରୁଛନ୍ତି, ସରକାରଙ୍କୁ ନିନ୍ଦା କରୁଛନ୍ତି, ସମାଲୋଚନା କରୁଛନ୍ତି। ପାର୍ଲାମେଣ୍ଟ ଆଜି ପର୍ଯ୍ୟନ୍ତ ସେଇ ସମାନ ପ୍ରସଙ୍ଗରେ ଅଚଳ ହୋଇକି ରହିଛି ଏବଂ ସେପଟେ ପୁଣି ଥରେ ସରକାର ଏବେ କହୁଛନ୍ତି କ୍ୟାସଲେସ୍ ଇକୋନୋମି ଉପରେ ଆମେ ଗୁରୁତ୍ୱ ଦେବା ଦରକାର କଳାଧନକୁ ରୋକିବା ପାଇଁ। ପ୍ରଥମେ ବିମୁଦ୍ରୀକରଣ ଏବଂ କ୍ୟାସଲେସ୍ ଇକୋନୋମି, କ୍ୟାସଲେସ୍ ଅର୍ଥନୀତି ବା ଟଙ୍କା ବା ଯେଉଁ ନଗଦ ଟଙ୍କା ତାର ବ୍ୟବହାର କମାଇବା ଏବଂ ଆମେ ଇ ପେମେଣ୍ଟ ହଉ ବା କାର୍ଡ ମାଧ୍ୟମରେ ପେମେଣ୍ଟ ଏ ଉପରେ ଗୁରୁତ୍ୱ ଦେବା। ତ କଥା ହେଉଛି, ଗତକାଲି ଅର୍ଥମନ୍ତ୍ରୀଙ୍କର ଏ ଅପିଲ ପରେ ସବୁଠୁ ବଡ଼ ପ୍ରଶ୍ନ ହେଉଛି ଯେ ଆମ ଦେଶରେ ଯେଉଁଠିକି ବ୍ୟାଙ୍କିଂ ବ୍ୟବସ୍ଥାର ଯାହା ସ୍ଥିତି ରହିଛି, ଏଭଳି ସ୍ଥିତିରେ ଲୋକମାନଙ୍କର ସାକ୍ଷରତା ହାର ଯେଉଁଭଳି ଭାବରେ ରହିଛି, ବହୁତ ଲୋକ ଗାଁ ଗହଳିରେ ବାସ କରନ୍ତି, କ୍ୟାସଲେସ୍ ଭଳି ଏକ ସିଷ୍ଟମ କେତେ ଦୂର ବାସ୍ତବ? ଏ ପ୍ରସଙ୍ଗରେ ଆଜିର ପ୍ରାଇମ୍ ଡିବେଟ୍, କେତେ ବାସ୍ତବ କ୍ୟାସଲେସ୍? କ୍ୟାସଲେସ୍ ବ୍ୟବସ୍ଥା ସମ୍ପର୍କରେ ଗତକାଲି ଘୋଷଣା କରିଥିଲେ କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଏବଂ କିଛି ରିହାତି ମଧ୍ୟ ଘୋଷଣା କରିଥିଲେ। ଯଦି ଆପଣମାନେ ଇ ପେମେଣ୍ଟ କରୁଛନ୍ତି ବା କାର୍ଡ ମାଧ୍ୟମରେ ପେମେଣ୍ଟ କରୁଛନ୍ତି, ପେଟ୍ରୋଲ ପମ୍ପ ହେଉ ବା ବାକି କିଛି ଜାଗାରେ, ତାହେଲେ ଆପଣଙ୍କୁ ସେଥିରେ ରିହାତି ମିଳିବ। କ'ଣ ଥିଲା ଗତକାଲି କ୍ୟାସଲେସ୍କୁ ନେଇ ଅର୍ଥମନ୍ତ୍ରୀଙ୍କର ଅପିଲ? ଆସନ୍ତୁ ପ୍ରଥମେ ଶୁଣିନେବା ଡିବେଟ୍ ଆରମ୍ଭ କରିବା ପୂର୍ବରୁ।
Insurance companies and the life insurance company, अगर वो डायरेक्टली कस्टमर पोर्टल से पॉलिसी खरीदते हैं और उसका प्रीमियम देते हैं, ऑनलाइन पेमेंट करते हैं अगर डिजिटल मोड से, तो उनको 10% डिस्काउंट मिलेगा जनरल इंश्योरेंस कंपनीज के केस में और 8% डिस्काउंट मिलेगा लाइफ इंश्योरेंस के केस में। 2000 रुपए तक की जितनी ट्रांजैक्शंस हैं डिजिटल मोड से, उन पे सर्विस टैक्स नहीं होगा। टोल प्लाजास पे, नेशनल हाईवेज में फास्टैग या RFID cards का इस्तेमाल करते हैं और उनकी डिजिटल पेमेंट करेंगे, the user of that, उस पे भी उनको 10% डिस्काउंट मिलेगा।
ତ ଆପଣ ଶୁଣୁଥିଲେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ପାଇଁ ସରକାରଙ୍କର କିଛି ରିହାତି ଘୋଷଣା, ଲୋକମାନଙ୍କୁ ପ୍ରୋତ୍ସାହନ କରିବା, ଲୋକମାନଙ୍କୁ ଆହ୍ୱାନ ଦେଉଛନ୍ତି ଯେ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଅଧିକରୁ ଅଧିକ କରନ୍ତୁ। କଳାଧନ ତା ଫଳରେ କଳାଧନକୁ ରୋକାଯାଇପାରିବ, ଦୁର୍ନୀତିକୁ ରୋକାଯାଇପାରିବ, ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। ଗୋଟିଏ ଘୋଷଣା ହେଲା ବିମୁଦ୍ରୀକରଣ ଏବଂ ବିମୁଦ୍ରୀକରଣ ପରେ ଯେଉଁ ସମସ୍ୟା ଦେଖାଗଲା ଏବଂ ତାପରେ କ୍ୟାସଲେସ୍ କଥା ବର୍ତ୍ତମାନ ଉଠାଉଛନ୍ତି ସରକାର। ତ ବାସ୍ତବରେ କ୍ୟାସଲେସ୍ କେତେ ବାସ୍ତବ ଏବଂ ଆମ ଦେଶରେ କେତେ ଗ୍ରହଣୀୟ, କ୍ୟାସଲେସ୍ ବ୍ୟବସ୍ଥା କେତେ ଦୂର ସମ୍ଭବ ହୋଇପାରିବ, ଏ ପ୍ରସଙ୍ଗରେ ପ୍ରାଇମ୍ ଡିବେଟ୍। ଆମ ସହିତ ପ୍ୟାନେଲରେ ଅଛନ୍ତି ସୁଧାକର ପଣ୍ଡା, ସାଧାରଣ ସମ୍ପାଦକ, ଓଡ଼ିଶା ବ୍ୟବସାୟୀ ମହାସଂଘ। ଆମ ସହିତ ଅଛନ୍ତି ରାଧାକାନ୍ତ ସେଠୀ, ପୂର୍ବତନ ବିଧାୟକ ତଥା ବାମପନ୍ଥୀ ନେତା। ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ରାଜ୍ୟ ସମ୍ପାଦିକା ବିଜେପି, ଏବଂ ଆମ ସହିତ ଅଛନ୍ତି ଜନକିଶୋର ବଡ଼ପଣ୍ଡା, ପୂର୍ବତନ ବ୍ୟାଙ୍କ ଅଧିକାରୀ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ପ୍ରଥମେ ବ୍ୟବସାୟୀ ମହାସଂଘର ଯିଏ ରହିଛନ୍ତି ସଭାପତି, ସମ୍ପାଦକ, ତାଙ୍କଠୁ ଆରମ୍ଭ କରିବି। ସୁଧାକର ବାବୁ, ବ୍ୟବସାୟୀମାନଙ୍କ ଉପରେ ହିଁ ଡିପେଣ୍ଡ କରେ ଏବଂ ବ୍ୟବସାୟୀମାନେ ଯେତେବେଳେ ଆମେ କ୍ୟାସ୍ ଟ୍ରାଞ୍ଜାକ୍ସନ କରୁ, ପ୍ରଥମେ ଜଣେ ଦୋକାନୀ ବା ଜଣେ ବ୍ୟବସାୟୀଙ୍କ ପାଖକୁ ଆମେ ଯାଉ, ସାଧାରଣତଃ ସେମାନଙ୍କ ସହିତ ହିଁ କ୍ୟାସ୍ ଟ୍ରାଞ୍ଜାକ୍ସନଟା ଅଧିକ ହୋଇଥାଏ ଦୈନନ୍ଦିନ ଜୀବନରେ ଗୋଟେ ସାଧାରଣ ଲୋକର। ତ ଆପଣମାନେ ଏ କ୍ୟାସଲେସ୍ ଟ୍ରାଞ୍ଜାକ୍ସନ ଯଦି ସରକାର ଗୋଟେ ପରିକଳ୍ପନା କରୁଛନ୍ତି ଏବଂ ଆହ୍ୱାନ ଦେଉଛନ୍ତି, ଆପଣମାନେ କେତେ ଏଥିପାଇଁ କମ୍ଫର୍ଟେବୁଲ ଏବଂ ଆପଣଙ୍କୁ କ'ଣ ଲାଗୁଛି ଏଇଟା କେତେ ଦୂର ପ୍ରାକ୍ଟିକାଲ ହେଇପାରିବ ଆମ ଓଡ଼ିଶା ଭଳି ଏକ ରାଜ୍ୟ ବା ସାରା ଭାରତ କଥା ଯଦି ଆମେ ଚିନ୍ତା କରିବା?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ଏ କ୍ୟାସଲେସ୍ ବା ମୁଁ ତ ଗତ ମାସରେ ମଧ୍ୟ କେନ୍ଦ୍ର ସରକାରଙ୍କ କିଛି ଅଧିକାରୀଙ୍କ ସହିତ ମିଶିଥିଲି ଏବଂ ସେଇଠି ମଧ୍ୟ ମୁଁ ଏଇ କଥା କହିଥିଲି ଯେ କ୍ୟାସଲେସ୍ ବର୍ତ୍ତମାନ ସମ୍ଭବ ନୁହେଁ। ଲେସ୍ କ୍ୟାସ୍ ଯେଉଁଟା କୁହାଯାଉଛି, ଲେସ୍ କ୍ୟାସ୍ କରିବା ପାଇଁ ଆମ ପାଇଁ ଯେଉଁ ପ୍ରିପାରେସନ୍ ହେବା କଥା, ଆମେ ସେଇ ସଫିସିଏଣ୍ଟ ଭାବରେ ପ୍ରିପାରେସନ୍ ହୋଇନାହିଁ ଆମ ପାଖରେ। ଦେଖନ୍ତୁ, ଆମର ଆପଣ ଯାହା ଟିକେ ଆଗରୁ କହୁଥିଲେ ଆପଣଙ୍କର ଉପସ୍ଥାପନାରେ ଯେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଲୋକଙ୍କର ଅଛି, ଆମର ଯେଉଁ ବ୍ୟବସାୟୀମାନେ, ଯେଉଁ ସ୍ପେଶାଲି ବ୍ୟବସାୟୀମାନେ ଯେଉଁ ପ୍ରକାର ଶିକ୍ଷାଗତ ଯୋଗ୍ୟତା ଅଛନ୍ତି, କେହି ଯଦି ପାଠ ନ ପଢ଼ିଲା ସେ ଗୋଟେ ବ୍ୟବସାୟ କଲା, ଇଏ ତ ସାଧାରଣ ଧାରଣା ଆମ ଦେଶରେ ରହିଛି ସାଧାରଣ ବ୍ୟବସାୟୀଙ୍କର। ତେଣୁ ଇଏ ପରିସ୍ଥିତିରେ ସେମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଟ୍ରେନିଂ ଦେବା ଦରକାର, ଆୱାରନେସ୍ କ୍ରିଏଟ୍ କରିବା ଦରକାର, କେମିତି ତାକୁ ୟୁଜ୍ କରାହେଉଛି, କ'ଣ କରାଯାଉଛି। ଏବଂ ଆଜି ପର୍ଯ୍ୟନ୍ତ ମୁଁ କହୁଛି, ମୋର ନିଜର ଅନୁଭୂତି କହୁଛି, ମୁଁ ଗୋଟେ ସ୍ୱାଇପିଂ ମେସିନ୍ ବ୍ୟାଙ୍କକୁ ମାସେ ହେଲା ମୁଁ ଗଲିଣି, କିନ୍ତୁ ମୋତେ ଡେଲିଭରି ଦିଆଯାଇପାରୁନି। ଆଜି କଥା ଉଠୁଛି କ୍ୟାସଲେସ୍ କରିବା ପାଇଁ, ସରକାର କିଛି ବନ୍ଦୋବସ୍ତ ସେଥିପାଇଁ କରିଛନ୍ତି? ମୁଁ ପ୍ରଶ୍ନ ପଚାରୁଛି ସରକାରଙ୍କୁ, ସରକାର କିଛି ବନ୍ଦୋବସ୍ତ ସରକାର କିଛି କରିଛନ୍ତି? କିଛି ସେଇଭଳି ସ୍ୱାପିଂ ମେସିନ୍ କିଛି ଲୋକଙ୍କୁ ଦେବା ପାଇଁ ଏଜୁକେଟେଡ୍ କିଛି କରିଛନ୍ତି? ଡେବିଟ୍ କାର୍ଡ଼ରେ ଯେଉଁ 2% କମିଶନ ନିଆଯାଉଛି, ଆଜିକାଲି ଯେଉଁ ପରସେଣ୍ଟ ପ୍ରଫିଟ୍ ରହୁଛି 1%, 0.5%ରେ ବ୍ୟବସାୟ କରୁଛି, ସେଥିରେ 2% ସେଥିରେ କମିଶନ କେମିତି ଦେବ? ଗୋଟେ କଥା,
2000 ଟଙ୍କା ପର୍ଯ୍ୟନ୍ତ ତାକୁ
2000 ଟଙ୍କା ଯେଉଁଟା ରହିଛି ଆମମାନଙ୍କ କ୍ଷେତ୍ରରେ ଦେଖନ୍ତୁ, ଆଜିର ଯେଉଁ ମୂଲ୍ୟାଙ୍କନ ଅଛି, ଯେଉଁ ଆପଣଙ୍କର ଯେଉଁ ପ୍ରାଇସ୍ ଲିଷ୍ଟ ଅଛି, 2000 ଟଙ୍କା ସାଧାରଣତଃ ଗୋଟେ ପାନ ଦୋକାନରେ ମଧ୍ୟ ଦରକାର ହେଲେ ଇଏ ହେଉଛି।
ଆଜ୍ଞା,
ତେଣୁ ଆମମାନଙ୍କ ପାଖରୁ ଯେଉଁମାନେ ଆସୁଛନ୍ତି ସେ 2000 ଟଙ୍କାରୁ ଅଧିକରେ ଆସୁଛନ୍ତି।
ଓକେ,
ଏବଂ ମୁଁ ମଧ୍ୟ କେନ୍ଦ୍ର ସରକାରଙ୍କୁ ପ୍ରସ୍ତାବ ଦେଇଛି, ଏ ଯେଉଁ କମିଶନ ବର୍ତ୍ତମାନ ଲଙ୍ଗ ଟର୍ମରେ ଆଟଲିଷ୍ଟ 2 ବର୍ଷ ପାଇଁ ତାକୁ ଟୋଟାଲ ସମ୍ପୂର୍ଣ୍ଣ ଭାବରେ ଉଠାଇ ଦିଆଯାଉ।
ନିଶ୍ଚିତ ରୂପେ। ସର୍ଭିସ ଟ୍ୟାକ୍ସ,
କେନ୍ଦ୍ର ସରକାରଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ଜନତାଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏବଂ ଯଦି କ୍ୟାସଲେସ୍ ଲେସ୍ କ୍ୟାସ୍ ପଲିସିରେ ସରକାର ଯାଉଛନ୍ତି, ତାହେଲେ ଏଇଟାକୁ ତୁରନ୍ତ ଏଇଟା ଗୋଟେ ଦୀର୍ଘମିଆଦୀ ସୂତ୍ରରେ 2 ବର୍ଷ ପାଇଁ ଆଟଲିଷ୍ଟ ଉଠାଇ ଦିଆଯାଉ।
ଆଜ୍ଞା। ଅର୍ଥାତ୍ ଆପଣ କହିବା କଥା ଯେ ଆମ ପାଖରେ ଭିତ୍ତିଭୂମି ନାହିଁ, ବ୍ୟବସ୍ଥା ନାହିଁ, ଅର୍ଥାତ୍ ସରକାର ଅପିଲ କରୁଛନ୍ତି ଯେ କ୍ୟାସଲେସ୍ କରାଯାଉ।
ନାଇଁ, ଇଏ ତ ନିଶ୍ଚିତ କଥା, ଭିତ୍ତିଭୂମି ସମ୍ପୂର୍ଣ୍ଣ ଭାବେ ଭିତ୍ତିଭୂମି ଆମ ପାଖରେ କିଛି ନାହିଁ। ଆମେ ଆଜି କହିବା ଲୋକେ ଯେଉଁ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ସରକାରଙ୍କର ପ୍ରଥମ କର୍ତ୍ତବ୍ୟ ହେଉଛି ସରକାର ଜନତାଙ୍କର ଦୁଃଖ ଶୁଣିବା।
ଓକେ ଓକେ,
ମୁଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମୁଁ ସମ୍ମାନ ଜଣାଏ ଏବଂ ତାଙ୍କର ପଦକ୍ଷେପକୁ ମୁଁ ସ୍ୱାଗତ କରେ, କିନ୍ତୁ ତା ଅର୍ଥ ନୁହେଁ ଯେ ଆମର କୌଣସି ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ନ କରି ତାକୁ ଗୋଟେ ଆମେ ଯଦି ଇମ୍ପ୍ଲିମେଣ୍ଟ କରିବା, ତାହେଲେ ଲୋକଙ୍କର ଯେଉଁ ଦୈନନ୍ଦିନ ଜୀବନ ଯେଉଁ ସମସ୍ୟା ହେଉଛି, ସେ ସମସ୍ୟାକୁ ଆଖି ଦେବା ଗୋଟେ ସୁଶାସକର ଏଇ କୌଣସି ଗୋଟେ ପରିଚୟ ନୁହେଁ।
ଓକେ,
ଜଣେ ସୁଶାସକ ହିସାବରେ କରିବାକୁ ଗଲେ ସମସ୍ତ ପ୍ରିପାରେସନ୍ ଆମ ଦେଶର, ଆମ ରାଜ୍ୟର, ଆମର ଯେଉଁ ବାସ୍ତବ ସ୍ଥିତିକି ଆକଳନ କରିବାକୁ ପଡ଼େ।
ବାସ୍ତବ ସ୍ଥିତିକୁ ଆକଳନ କରିବାକୁ ପଡ଼ିବ।
ଯଦି
ଶ୍ରୀଯୁକ୍ତ ଜାନକୀ ପଣ୍ଡା, ଆପଣଙ୍କୁ କ'ଣ ଲାଗୁଛି ଯେ ଏଇଟା ଗୋଟେ ଅବାସ୍ତବ ପରିକଳ୍ପନା ବର୍ତ୍ତମାନ ସ୍ତରରେ, ଯଦି ସାରା ଦେଶରେ ଆମେ କ୍ୟାସଲେସ୍କୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବା ତାକୁ ଯଦି ଆଗକୁ ବଢ଼ିବାକୁ ଚାହିଁବା?
ଦେଖନ୍ତୁ, ଶ୍ରୀଯୁକ୍ତ ସୁଧାକର ପଣ୍ଡା ଜଣେ ବ୍ୟବସାୟୀ ଏବଂ ସେ ବ୍ୟବସାୟୀ ମହାସଂଘକୁ ପ୍ରତିନିଧିତ୍ୱ କରୁଛନ୍ତି। ତାଙ୍କ ସହିତ ମୁଁ ବିଶେଷ ଭାବରେ ଦ୍ୱିମତ ହେବି ନାହିଁ, କିନ୍ତୁ ଏଥିରେ ମଧ୍ୟ ମୁଁ ଏକମତ ହେବି ନାହିଁ ଯେ ଭାରତବର୍ଷ ବର୍ତ୍ତମାନ ଯେଉଁ ସମୟ ଆସିଛି ସେଥିରେ କ୍ୟାସଲେସ୍ ଯୁଗକୁ ଯିବା ପାଇଁ ବର୍ତ୍ତମାନ ଆରମ୍ଭ କରିବ ନାହିଁ, ଏଥିରେ ମୁଁ କେବେ ହେଲେ ଏକମତ ନୁହେଁ।
ମୁଁ ଆରମ୍ଭ କରିବାକୁ ମନା କରୁନାହିଁ, ମୁଁ ଆରମ୍ଭ କରାଯାଉ, କିନ୍ତୁ ତାର ସମ୍ପୂର୍ଣ୍ଣ ଭାବରେ ସେଇଭଳିଆ ସଜାଗ ରହିବା ଦରକାର, ସେ ବାସ୍ତବତାର ବାସ୍ତବ
ନାଇଁ, ମୁଁ କହିବାର କଥା
ତାଙ୍କର କହିବା କଥା ଆଗେ ଭିତ୍ତିଭୂମି ହବ, ସବୁ ଦୋକାନୀମାନଙ୍କ
ଦୃଷ୍ଟି ଦରକାର।
ନା ନା ନା, ସାତ ମହଣ ଘିଅ ହବ, ସାତ ମହଣ ଘିଅ ହବ, ରାଧା ନାଚିବ, ଏଇ ପ୍ରକାର ମାନସିକତାକୁ ସମସ୍ତଙ୍କୁ ଆମେ ଦୂର କରିବାକୁ ପଡ଼ିବ।
ପାଖରେ ସ୍ୱାଇପ୍ ମେସିନ୍ ପହଞ୍ଚାଇ ଦିଆଯିବ, ତାପରେ ଆମେ ଘୋଷଣା କରିବା।
ଦେଖନ୍ତୁ, ଆମେ ଯେତେବେଳେ ଜନ୍ମ ହେଇଥିଲା, ଆମର କହୁଛି ଆଜିଠୁ ପ୍ରାୟ ସେ ମୋ କଥା କହୁଛି 60 ବର୍ଷ ତଳ କଥା ମୁଁ କହୁଛି, ସେତେବେଳେ ଏତିକି ସଂଖ୍ୟାରେ ବ୍ୟାଙ୍କ ନଥିଲା, ସବୁ ଲୋକଙ୍କର ବ୍ୟାଙ୍କରେ ଖାତା ନଥିଲା। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗୋଟେ କାର୍ଯ୍ୟକ୍ରମ ନିଷ୍ପତ୍ତିମୂଳକ ଭାବରେ ଜନଧନ ଯୋଜନା କରିଛନ୍ତି। ଭାରତର ବ୍ୟାଙ୍କିଂ ବ୍ୟବସ୍ଥା ଯେତେବେଳେ ଜାତୀୟକରଣ ହେଲା ସେତେବେଳେ ଗୋଟେ ସୁବର୍ଣ୍ଣ ଯୁଗର ଆରମ୍ଭ ହେଲା ବୋଲି ଆମେ ମଧ୍ୟ କହୁଥିଲୁ। ତଥାପି ମଧ୍ୟ ଏତେ ସଂଖ୍ୟକ ବ୍ୟାଙ୍କ ଖାତା ଖୋଲା ହେଇନଥିଲା। ଜନଧନ ଯୋଜନା ଭଳି ଏକ ଯୋଜନା ଆରମ୍ଭ କଲା ଫଳରେ ଏତେ ସଂଖ୍ୟକ ବ୍ୟାଙ୍କ ଖାତା ଖୋଲା ହେଇଗଲା। ଏବେ ଯେଉଁ ସମୟ ଆସିଛି, ବିମୁଦ୍ରୀକରଣ ପରେ ଯେଉଁ ସଂଖ୍ୟକ ବ୍ୟାଙ୍କ ଖାତା ପ୍ରତିଦିନ ଖୋଲୁଛି, ତାହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ବର୍ତ୍ତମାନ ଲୋକମାନେ ଧୀରେ ଧୀରେ ଡେବିଟ୍ କାର୍ଡ଼କୁ ବ୍ୟବହାର କରିବାକୁ ଆରମ୍ଭ କଲେଣି, ପେଟିଏମ୍ ବା ଅନ୍ୟାନ୍ୟ ସବୁ ମୋଡ଼ ଅଛି ଇଲେକ୍ଟ୍ରୋନିକ୍ ପେମେଣ୍ଟ, ସେଥିପାଇଁ ଗଲେଣି। ଯେଉଁ କଥା ସୁଧାକର ବାବୁ କହୁଥିଲେ ମୁଁ ତାଙ୍କ ସହିତ ଏକମତ ଯେ ବ୍ୟବସାୟୀମାନେ ଯଦି ଆପଣଙ୍କର ସ୍ୱାପିଂ ମେସିନ୍ ଇନଷ୍ଟଲ୍ କରୁଛନ୍ତି, ତାଙ୍କର ଟୋଟାଲ ଟ୍ରାଞ୍ଜାକ୍ସନର 1.5% ବା 1% ମଧ୍ୟ କେତେକ ସ୍ଥଳରେ ଯେଉଁଟାକୁ ବ୍ୟାଙ୍କ କାଟି ନେଉଛି, ବର୍ତ୍ତମାନ ସେଇଟାକୁ ଯଦି କଟା ନଯିବ, ଅଧିକରୁ ଅଧିକ ବ୍ୟବସାୟୀ ନିଜ ଦୋକାନରେ ରଖିପାରିବେ। ମୁଁ ଦେଖିଛି 1 ନମ୍ବର ହାଟରେ ମଧ୍ୟ ଆଜି ତାରିଖରେ 10-15ଟା ଦୋକାନ ମିଶିକିରି ଗୋଟେ ଗୋଟେ ଆପଣଙ୍କ ସ୍ୱାପିଂ ମେସିନ୍କୁ ବ୍ୟବହାର କରୁଛନ୍ତି। ଆପଣ ସମସ୍ତେ ଜାଣିଥିବେ।
ସମ୍ପୂର୍ଣ୍ଣ ଅମୂଳକ, ଆପଣ ଦେଖିନାହାନ୍ତି ଦୋକାନ, କୌଣସି 1 ନମ୍ବର ମାର୍କେଟରେ ନାହିଁ, କୌଣସି ମେସିନ୍ ନାହିଁ।
ନା ନା, ମୁଁ ଦେଖିଛି, କେବଳ ସେତିକି ନୁହେଁ, ମୁଁ ଆପଣଙ୍କୁ ଜଣେଇ ଦେବା ପାଇଁ କହୁଛି, ଦୟାକରି ଖାଲି ପଦୁଟିଏ ମୋତେ କହିବାକୁ ଦିଅନ୍ତୁ ମିଷ୍ଟର ପଣ୍ଡା।
ମୁଁ ନିଜେ ଆଜ୍ଞା କହୁଛି, କୌଣସି ମେସିନ୍ ନାହିଁ 1 ନମ୍ବର ମାର୍କେଟରେ ଏସବୁ କଥାରେ।
ଦେଖନ୍ତୁ, ଆପଣ ଯଦି ଆଜି ମଧ୍ୟ ତାରିଖରେ ମଧ୍ୟ ଯିବେ, ଆପଣ ହ୍ୟାଣ୍ଡଲୁମ୍ ଏକ୍ସପୋଜିସନ୍ ଯେଉଁଟା ହେଉଛି ଆପଣ 3 ନମ୍ବର ମାର୍କେଟ, ମାନେ 3 ନମ୍ବର ହାଟ ପଡ଼ିଆରେ, ପ୍ରଦର୍ଶନୀ ପଡ଼ିଆରେ, ସେଠି ଗୋଟିଏ ସ୍ୱାପିଂ ମେସିନ୍ ବସୁଛି ଏବଂ ସେଠି ଥିବା ସମସ୍ତ ପ୍ରାୟ 120 ଦୋକାନକୁ ସିଏ ମଧ୍ୟ କ୍ୟାଟରିଂ କରିପାରୁଛି।
ପ୍ରଦର୍ଶନୀ ପଡ଼ିଆରେ। ନା ହଉଛି।
ବର୍ତ୍ତମାନ ସମୟ ଆସିଲାଣି, ଦେଶର ଯେଉଁ ଆବଶ୍ୟକତା ସେ ଅନୁସାରେ ଆମେ ପରସ୍ପର ସହିତ ହାତ ମିଳାଇବା ଏବଂ ଆମର ପାଖରେ ଭାଉଚରକୁ ବ୍ୟବହାର ଅସୁବିଧା ରହିଛି ନିଶ୍ଚିତ ଭାବେ।
ଓକେ, ଅସୁବିଧା ରହିଛି, ଭିତ୍ତିଭୂମି ନାହିଁ, ତା ସତ୍ତ୍ୱେ ଆମକୁ ବଢ଼ିବାକୁ ପଡ଼ିବ। ସବୁ ବ୍ୟବସ୍ଥା ହବ ତାପରେ ବଢ଼ିବା କଥା ଚିନ୍ତା କଲେ ସେଟା ହେଇପାରିବ ନାହିଁ କେବେ, ଆପଣ କହିବା କଥା, ଯୋଉ କଥା ଆପଣ ଉଦାହରଣ ଦଉଥିଲେ 60 ମହଣ ଘିଅ ହବ ନାହିଁ।
ହେଇ ବହୁତ ବିଳମ୍ବିତ ହେଇଯିବ। ଆଜ୍ଞା।
ମୁଁ ମ୍ୟାଡାମଙ୍କ ପାଖକୁ ଆସିବାକୁ ଚାହିଁବି। ଡକ୍ଟର ସାମନ୍ତ ସିଂହାର, ବିମୁଦ୍ରୀକରଣର ଯୋଉ ପରିସ୍ଥିତି ସୃଷ୍ଟି ହୋଇଛି ବିମୁଦ୍ରୀକରଣକୁ ନେଇ, ତାହା ବର୍ତ୍ତମାନ ସ୍ୱାଭାବିକ ହେଇନି। ୟା ପରେ ତାକୁ ସ୍ୱାଭାବିକ କରିବା ପୂର୍ବରୁ ପୁଣି କ୍ୟାସଲେସ୍ ପାଇଁ ବର୍ତ୍ତମାନ ସରକାର ଅଣ୍ଟା ଭିଡୁଛନ୍ତି। କଳାଧନ କହିଲେ ବିମୁଦ୍ରୀକରଣରେ କଳାଧନ ଦୂର ହେଇଯିବ ଏବଂ ବର୍ତ୍ତମାନ କହୁଛନ୍ତି କ୍ୟାସଲେସ୍ କଲେ ଯାଇକି କଳାଧନ ଦୂର ହେବ। କଥା ହେଉଛି ଯୋଉ କଥା ବିରୋଧୀ ଅଭିଯୋଗ କରୁଛନ୍ତି, ବିମୁଦ୍ରୀକରଣର ବିଫଳତାକୁ ଢାଙ୍କିବା ପାଇଁ ଏସବୁ ହେଉଛି ଗୋଟେ ଗୋଟେ ଫନ୍ଦି।
ଦେଖନ୍ତୁ, ବିରୋଧୀ ତ ବହୁତ କଥା କହିବେ। ମୁଁ ଏଇଠି ବି ଆପଣଙ୍କୁ ଟିକେ ରିମାଇଣ୍ଡ କରିଦେବାକୁ ଚାହୁଁଛି ଯେ ଏଇ ଯୋଉ ବିମୁଦ୍ରୀକରଣ ହେଲା, ବ୍ଲାକ୍ ମନି ହଟେଇବା ପାଇଁକି ଯୋଉ ବ୍ୟବସ୍ଥା କରାଗଲା, ତା ଭିତରେ କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ ତାର ଗୋଟେ ପାର୍ଟ। ଖାଲି ଆମେ ବିମୁଦ୍ରୀକରଣକୁ ଇନ୍ ଆଇସୋଲେସନ ଦେଖିପାରିବାନି। ମୁଁ ଆଗରୁ ବି କହିଛି, ଆଉଥରେ ଖାଲି ଆପଣଙ୍କର ଦର୍ଶକମାନଙ୍କର ଜାନକାରୀ ପାଇଁ ଖାଲି ଟିକେ ରିଫ୍ରେଶ କରିଦଉଛି। ବିମୁଦ୍ରୀକରଣ ହଉଛି ଯୋଉ ଓଭରଅଲ୍ ଅର୍ଥନୀତିକୁ ବଦଳେଇବାର ବ୍ୟବସ୍ଥା, ତାର ଗୋଟେ ପାର୍ଟ। ତା ଭିତରେ ୟା ଆଗରୁ ବେନାମୀ ପ୍ରପର୍ଟି ବିଲ୍ ଗୋଟେ ଆସିଛି। ୟା ପୂର୍ବରୁ 2 ଲକ୍ଷରୁ ଅଧିକା ଟଙ୍କାର ଯଦି ଆପଣ ସୁନା କିଣିବେ, ଆପଣ ପ୍ୟାନ୍ କାର୍ଡ ଦେଖିବାକୁ ପଡ଼ିବ, ସେ ବ୍ୟବସ୍ଥା କରାହେଇଛି। ଫରେନ୍ କଣ୍ଟ୍ରିଜରୁ ବ୍ଲାକ୍ ମନି ଆଣିବା ପାଇଁ କି G20 ଦେଶମାନଙ୍କ ସାଙ୍ଗେ ଚୁକ୍ତି ହେଇଛି। ବ୍ଲାକ୍ ମନି ବିଲ୍ ଲକୁ ଆହୁରି ଷ୍ଟ୍ରିଞ୍ଜେଣ୍ଟ କରାହେଇଛି। ଏବେ ବି ଫରେନ୍ କଣ୍ଟ୍ରିଜ ମାନଙ୍କ ସାଙ୍ଗେ କଥା ଚାଲିଛି, ସେ ପାନାମା ପେପର୍ସ ହଉ ବା ସେ HDFC papers ହଉ, ତାକୁ କେମିତି ପବ୍ଲିକ କରାହବ ତା ବ୍ୟବସ୍ଥା କରାହେଇଛି। ଆଉ ଫରେନ୍ ପ୍ରପର୍ଟି ଆକ୍ଟ ଗୋଟେ ଅଣାହେଇଛି। ଏମିତି ବିଭିନ୍ନ ଷ୍ଟେଜେସ୍, ସେଇ ଷ୍ଟେଜର ଆଉ ଗୋଟେ ଷ୍ଟେଜ ହଉଛି କ୍ୟାଶଲେସ୍ ସୋସାଇଟି। କଥା ହଉଛି ଯେ ନାଇଁ, ମୁଁ ଆପଣ ଗୋଟେ ମୁଁ ଶକ୍ତି ବାବୁ, ମୁଁ ସେଇ କଥାକୁ ବୁଝଉଛି ଆପଣଙ୍କୁ।
ନା, କ୍ୟାସଲେସ୍ ସୋସାଇଟି ଭଲ କଥା ନା, ଯୋଉ କଥା ବିରୋଧୀ ଅଭିଯୋଗ କରୁଛନ୍ତି ମୁଁ କେବଳ ସେଇ କଥା କହିବାକୁ ଚାହୁଁଛି ଆଜ୍ଞା।
ବିରୋଧୀ କିଏ କରୁଛି ଆପଣ ଦେଖନ୍ତୁ, ବିରୋଧୀ କରୁଛନ୍ତି ପଲିଟିସିଆନ୍ସ। ଆମେ କହୁଛୁ ଯେ देश बदल रहा है, କିନ୍ତୁ ମୁଁ ତ ଅନୁଭବ କରୁଛି देश बदल चुका है ଯେତେବେଳେ ପଲିଟିସିଆନ୍ସ बदल नहीं पाए। ଆପଣ ଯୋଉଦିନ ମୋବାଇଲ ଫୋନ ପ୍ରଥମେ ଆସିଥିଲା,
ନାଇଁ, ପଲିଟିସିଆନ ଯାହା କହୁଛନ୍ତି ସବୁ କଣ ବେସଲେସ୍?
ମୁଁ କହୁଛି କୋଉଟା ବେସ୍ ତା ଭିତରେ ଅଛି, ହଉଛି ଯେ ଲୋକଙ୍କ ଡେଲି ଦୈନନ୍ଦିନ ସାଧାରଣ ଲୋକ ହଇରାଣ ହଉଛନ୍ତି, ଏଇଟା ଆମେ ମାନୁଛୁ। ଆଉ 20 ଦିନ ବି ହଇରାଣ ହେବେ। ପ୍ରଧାନମନ୍ତ୍ରୀ 50 ଦିନ ମାଗିଥିଲେ, ସେଥିରୁ 30 ଦିନ ଯାଇଛି, ଆଉ 20 ଦିନ ଆପଣ ଅପେକ୍ଷା କରି ଦେଖନ୍ତୁ କଣ ହଉଛି।
ଓକେ,
ଏଇ ଯୋଉ ଡିମନିଟାଇଜେସନ ହେଲା, ବିମୁଦ୍ରୀକରଣ ହେଲା, ବିମୁଦ୍ରୀକରଣର ଗୋଟେ ବଡ ଉଦ୍ଦେଶ୍ୟ ହଉଛି 86% ଯୋଉ 500 1000 ଟଙ୍କିଆ ନୋଟ ମାର୍କେଟରେ ସର୍କ୍ୟୁଲେଟ କରୁଥିଲା, ସେଇ ପରିମାଣକୁ କମେଇବା। ଆଜି ନୂଆ 2000 ଟଙ୍କିଆ ନୋଟ ଆସିଛି, ନୂଆ 500 ଟଙ୍କିଆ ନୋଟ ବି ଆସିଛି, ଆଉ ଆଗାମୀ ଦିନରେ ନୂଆ 100 ଟଙ୍କିଆ ନୋଟ ବି ଆସିବ। କିନ୍ତୁ କେବେ ସେଇ କ୍ୱାଣ୍ଟିଟିରେ ଆସିବନି ଯୋଉ କ୍ୱାଣ୍ଟିଟିରେ କ୍ୟାଶ ବୁଲୁଥିଲା। ଏବେ ଅଧିକାଂଶ ପେମେଣ୍ଟ ଅନଲାଇନ ହବ। କିଛି ପେମେଣ୍ଟ ଛୋଟ ମୋଟ ଖର୍ଚ୍ଚ, ଆପଣ ଗଲେ ଶାଗ କିଣିବାକୁ, ମାଛ କିଣିବାକୁ, ତିଅଣ କିଣିବା ପାଇଁ, ତାକୁ ଆପଣ କ୍ୟାଶରେ ଦେବେ। ବାକି ସବୁ ଟ୍ରାଞ୍ଜାକ୍ସନ, ବଡ ବଡ ଟ୍ରାଞ୍ଜାକ୍ସନ ସରକାର ଚାହୁଁଛନ୍ତି ଯେ ବ୍ୟାଙ୍କିଂ ଟ୍ରାଞ୍ଜାକ୍ସନ ଥ୍ରୁରେ ହଉ, ଅନଲାଇନ ହଉ କି ଆଧାର କାର୍ଡ ବେସ୍ଡ ହଉ କି ୟୁପିଆଇ।
ନାଇଁ, ଯୋଉ କଥା ଉଠେଇଲେ ସୁଧାକର ବାବୁ, ସରକାର ଚାହିଁଦେଲେ ହବନି, ପ୍ରଥମେ ଭିତ୍ତିଭୂମି ଦରକାର, ଭିତ୍ତିଭୂମି ଦରକାର।
ନାଇଁ, ଏଇଟା ଏଇଥିପାଇଁ କି ଶକ୍ତି ବାବୁ, ମୁଁ ସେଟା କହୁଛି, ମୁଁ ସେଇଟାକୁ କହୁଛି, ଏଇଟା ଏଇଥିପାଇଁ ଚାହୁଁଛନ୍ତି ସବୁ ଜିନିଷର ଗୋଟେ ଟ୍ରାକ୍ ରହିବ। ଆପଣ ଯଦି ଚାହିଁବେ ବ୍ଲାକ୍ ମନିକୁ ବନ୍ଦ କରିବା ପାଇଁ, ଆପଣ ହଁ ନାଇଁ ମତେ କୁହ
ଆପଣ ଯାହା କହୁଛନ୍ତି ଏକଦମ କଥା, ସବୁ ଲୋକଙ୍କ ପାଖରେ, ସରକାରଙ୍କ ପାଖରେ ରେକର୍ଡ ରହିବ ଏବଂ ଆୟକର ବିଭାଗ ପାଖରେ ରେକର୍ଡ ରହିବ ନିଶ୍ଚିତ ରୂପେ କାହାର କେତେ, କିଏ କେତେ ଟ୍ରାଞ୍ଜାକ୍ସନ କଲା।
ଶକ୍ତି ବାବୁ, ଯୋଉଦିନ ମୋବାଇଲ ଫୋନ ପ୍ରଥମେ ଆସିଥିଲା, କେତେ ଲୋକ ମୋବାଇଲ ଫୋନ ଧରିକି ବୁଲୁଥିଲେ?
ଆଜ୍ଞା,
ମୋର ନିଜେ ମୋର ମନେ ଅଛି, I was the first person to resist mobile phone. ମୁଁ କହିଲି କେବେ ସେ ଯନ୍ତ୍ରକୁ ୟୁଜ କରିବିନି, ଗୋଟେ ଏତେ ଏଲିୟନ ଲାଗୁଥିଲା। କିନ୍ତୁ ଆଜି ଘରେ ଘରେ, ପ୍ରତ୍ୟେକ ଘରେ ପାଞ୍ଚ ପାଞ୍ଚଟା ମୋବାଇଲ ଫୋନ ସମସ୍ତେ ୟୁଜ କରୁଛନ୍ତି। କାରଣ ସେଟା that is technology. Technology ଧୀରେ ଧୀରେ ଲୋକ ଆଡାପ୍ଟ କରନ୍ତି। ଥରେ ଲୋକ ଯେତେବେଳେ ଅନଲାଇନ ଟ୍ରାଞ୍ଜାକ୍ସନ, କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ କରିବା ଆରମ୍ଭ କରିବେ, ତାର କନଭିନିଏନ୍ସଟା ଦେଖିବେ, ସେତେବେଳେ ବଳେ ବଳେ ଏଇଟା this is a phase. ଆପଣ ଟ୍ରାନଜିସନଟାକୁ ବୁଝିବା ଦରକାର।
ନାଇଁ, ଆମେ
ଏଇଟା ଗୋଟେ ସମୟ।
ଓକେ,
ଗୋଟେ ମିନିଟ,
ନାଇଁ।
ବିକ୍ରମ ପଣ୍ଡା,
ଗୋଟେ ମିନିଟ, ମୁଁ ଜଷ୍ଟ ସାରିଦିଏ ମୁଁ ଯୋଉଟା କହୁଛି। ଆପଣ ଏନି ବଡ ପ୍ଲେସକୁ ଯିବେ, ଯୋଉ ସୁଧାକର ବାବୁ କହୁଥିଲେ ଏଇଠି ଆମର ଶିକ୍ଷିତ ନାହାନ୍ତି, ତାଙ୍କୁ ଶିକ୍ଷିତ କରିବା ଆମ ଦାୟିତ୍ୱ, ଆୱେରନେସ୍ ବଢେଇବା ଆମ ଦାୟିତ୍ୱ। ଏଇଟା ଗୋଟେ ପ୍ରୋସେସ। ଏଇ ପ୍ରୋସେସଟା ଧୀରେ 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 ଲୋକ ଆଡାପ୍ଟ କରିବେ। ଆଜି ବି ଆପଣ ଦେଖନ୍ତୁ, ବଡ ବଡ ହୋଟେଲ୍ସରେ ଭୁବନେଶ୍ୱରରେ 99% ଟ୍ରାଞ୍ଜାକ୍ସନ ହଉଛି ଅନଲାଇନ ଟ୍ରାଞ୍ଜାକ୍ସନ। ଜଣେ ବନ୍ଧୁ କହୁଥିଲେ 600 ଟଙ୍କାର ଗୋଟେ ଅର୍ଡର ଦେଲେ, 2000 ଟଙ୍କା ନୋଟ ଦେଲା ବେଳକୁ ସିଏ ଆକ୍ସେପ୍ଟ କଲେ ନାହିଁ ସେ ହୋଟେଲରେ, କହିଲେ ଆପଣ ଅନଲାଇନ ପେମେଣ୍ଟ କରନ୍ତୁ, ତେଣୁ ସେ କାର୍ଡରେ ପେମେଣ୍ଟ କଲେ। କଥା ହଉଛି ଯେ ଧୀରେ ଧୀରେ ଲୋକ, people are getting used to 60 ଟଙ୍କାର, 50 ଟଙ୍କାର ଟ୍ରାଞ୍ଜାକ୍ସନ ବି ଆଜିକାଲି ଅନଲାଇନ ନଉଛନ୍ତି। ଆପଣ ବଡ ବଡ ଦୋକାନ ତ ଦୂରର କଥା, ଆମେ ଉଦାହରଣ ବି ଦେଖୁଛେ ଯେ ଗୁପଚୁପ ବାଲା ଛୋଟ ଛୋଟ ଷ୍ଟୋର୍ସ ବି ରଖିଲେଣି କନଭିନିଏନ୍ସ ପାଇଁ। ଏବଂ କାଲି ମନ୍ତ୍ରୀ ବି କହିଛନ୍ତି।
କୋଉଠି କଥା ଆପଣ ଭୁବନେଶ୍ୱର କଥା କହୁଛନ୍ତି?
ନାଇଁ, ଶୁଣନ୍ତୁ, ଭୁବନେଶ୍ୱର ଆପଣ କହିବେ ଭୁବନେଶ୍ୱର କଥା, ତାପରେ କହିବେ ମାଲକାନଗିରି କଥା, ଏଗୁଡ଼ା ସବୁ ବିଭିନ୍ନ ଜାଗା। ଏବେ ତ ସରକାର କହୁଛନ୍ତି ଯେ ପ୍ରତି ଗାଁରେ ଦୁଇଟା ଲେଖାଏଁ ପସ୍ ମେସିନ୍ ମାଗଣାରେ ଦେବେ।
ଓକେ,
ଆଉ 90, ମୁଁ ଆଉ ଗୋଟେ କଥା ଆପଣଙ୍କୁ କହିଦିଏ, 95% ଅଫ୍ ATM machine, ମୁଁ ଆପଣଙ୍କୁ କହୁଛି ଶୁଣନ୍ତୁ, 95% of ATM machines, ଆପଣ 15 ଦିନ ତଳେ ଏଇ ଡିସ୍କସନ କରିଥିଲେ, ଆମକୁ ପଚାରୁଥିଲେ ଯେ ATM ତ କାମ କରୁନାହିଁ।
କିନ୍ତୁ ସୁଧାକର ବାବୁ ମାସେ ହେଲା ଆପ୍ଲାଏ କରିଛନ୍ତି, ତାଙ୍କୁ ଏଯାଏ ମିଳୁନି ସ୍ୱାଇପ୍ ମେସିନ୍।
ଆଜିକା ଡେଟ୍ରେ 95% ATM machine ରିକାଲିବ୍ରେଟ୍ ହେଇସାରିଲାଣି।
ନା, ସମ୍ପୂର୍ଣ୍ଣ ରୂପେ ଏ ତଥ୍ୟ ନା ନା ନା, ଶୁଣନ୍ତୁ,
ନାଇଁ ନା, ଏଇଟା ଠିକ, ଏଇ ତଥ୍ୟ ଭୁଲ ନୁହେଁ, ଏଇଟା ମିନିଷ୍ଟ୍ରିର ତଥ୍ୟ ମୁଁ ଆପଣଙ୍କୁ ରଖୁଛି।
ଆଜିକାର ଦିନରେ ETV ପକ୍ଷରୁ 25ଟି ରାଜ୍ୟରେ କରାଯାଇଥିଲା ସର୍ଭେ, 25ଟି ରାଜ୍ୟରେ ରିଅଲିଟି ଚେକ୍ କରାଯାଇଥିଲା ATM ରେ, ଏବଂ ସେଠୁ ଯାହା ଆମ ପାଖ ତଥ୍ୟ ଆସିଲା ପାଖାପାଖି 63% ATM ଲୋକଙ୍କ କାମରେ ଆସିପାରୁନାହିଁ।
ନାଇଁ, ଶୁଣନ୍ତୁ, ମୋର କହିବା କଥା ହେଲା ଯେ ନିଶ୍ଚିତ ଭାବରେ ଆମକୁ ନାଇଁ, ଶକ୍ତି ବାବୁ, ଆମକୁ
2000ରୁ ଅଧିକ ATM ରେ ଆମେ
45,000 ATM କାମ କରୁଛି।
ଏଇଟା ଆମେ ସମସ୍ତେ ମାନୁଛେ ଯେ ଯୋଉ ପରିମାଣରେ କ୍ୟାଶ ଲୋକ ଚାହୁଁଛନ୍ତି ସେ ପରିମାଣରେ କ୍ୟାଶ ନାହିଁ, ଏଇଟା ଫ୍ୟାକ୍ଟ।
ଓକେ,
କାହିଁକି ନା ଏବେ ମିଣ୍ଟରେ ଟଙ୍କା ବନା ଯାଉଛି, ସେଇଥିପାଇଁ କୁହାହଉଛି ଯେ ଅନଲାଇନ କରନ୍ତୁ।
ଠିକ ଅଛି, ଠିକ ଅଛି ତୋର ଓକେ, ନା ନା, ଠିକ ଅଛି, ଆସିବେ
କଣ ମତେ ଗୋଟେ କଥା କୁହନ୍ତୁ ଯେ ଆପଣଙ୍କ ପାଞ୍ଚ, ଶୁଣନ୍ତୁ, ମତେ ଗୋଟେ ସିମ୍ପଲ କଥା କୁହନ୍ତୁ, ଜନଧନ ଆକାଉଣ୍ଟ କାହା ପାଇଁ କରାହେଲା?
ଆଜ୍ଞା।
ଜିରୋ ବାଲାନ୍ସରେ ଯୋଉ ଆକାଉଣ୍ଟ ଖୋଲିବେ ସେଟା କାହା ପାଇଁ କରାହେଲା? ସାଧାରଣରୁ ସାଧାରଣତମ ଲୋକ ପାଇଁ। ଯଦି ଜନଧନ ଆକାଉଣ୍ଟ ସହିତ ଆପଣ ଆଧାର ଆଉ ମୋବାଇଲ ଲିଙ୍କେଜ କରିଦେବେ, ତାହେଲେ ଆପଣଙ୍କର କୌଣସି ସମସ୍ୟା ରହିବନି।
ନାଇଁ, ସବୁ କରିଦେଲେ ତ ସବୁ ହେଇଯିବ। ପ୍ରତି ପାନ ଦୋକାନରେ ଆପଣ ସ୍ୱାଇପ୍ ମେସିନ୍ ପହଞ୍ଚେଇ ଦେଲେ, ଲୋକଙ୍କ ହାତରେ ଆପଣ ATM card ଧରେଇ ଦେଲେ ସବୁ ହେଇପାରିବ।
ହଁ, ସେ ନାଇଁ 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 ନାଇଁ, ଶୁଣନ୍ତୁ ଶକ୍ତି ବାବୁ, ନାଇଁ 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 ନାଇଁ, ଏଇଟା ଗୋଟେ କଥା ଖାଲି, ଆଜି ସ୍ୱାଇପ୍ ମେସିନ କଥା ଆଜି ଉଠୁଛି, କିନ୍ତୁ ଜନଧନ ଆଧାର ମୋବାଇଲ ଲିଙ୍କେଜ କଥା ପ୍ରଧାନମନ୍ତ୍ରୀ 1.5 ବର୍ଷ ତଳେ କହିଥିଲେ।
କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କେତେ? ମୁଁ ଆସିବି ମ୍ୟାଡ଼ାମ, ମୁଁ ଆସିବି ଆପଣଙ୍କ ପାଖକୁ। ଓକେ ଓକେ ଓକେ, ହୁଁ ହୁଁ
ଯଦି କରା ହେଇନାହିଁ, ସେ ଇମ୍ପ୍ଲିମେଣ୍ଟେସନରେ କୋଉଠି ନା କୋଉଠି ରାଜ୍ୟ ସରକାର ମାନେ ଢିଲା ମାରିଛନ୍ତି, କୋଉଠି ନା କୋଉଠି ସେତିକି ତ୍ୱରାନ୍ୱିତ ହେଇପାରୁନି, ଲୋକଙ୍କ ଭିତରେ ଆୱେରନେସ୍ ସେତିକି ନାହିଁ ଯେ ଯାଇକି ଇମିଡିଏଟଲି ଲିଙ୍କେଜ କରିବେ।
ନାଇଁ, ଜନଧନ ଆଉ ଆଧାର ଲିଙ୍କେଜ ଏବଂ ଇ ଟ୍ରାଞ୍ଜାକ୍ସନ ବା ଆପଣ କ୍ୟାସଲେସ୍ କଥା, ଇଏ ସମ୍ପୂର୍ଣ୍ଣ ଭିନ୍ନ କଥା, ଦୁଇଟି ଯାକ ଅଲଗା କଥା। ମୁଁ ଆସିବି।
ନାଇଁ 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 ନାଇଁ, ଜମା ଭିନ୍ନ କଥା ନୁହେଁ। କ୍ୟାଶଲେସ୍ ଟ୍ରାନଜାକ୍ସନ 4-5 ପ୍ରକାର ଅଛି, ମୁଁ ଟିକେ ଖାଲି କହିଦିଏ।
ନାଇଁ ନାଇଁ, ଠିକ ଅଛି, ଓକେ ଓକେ ଓକେ, ଆପଣ କହିବେ, ପର୍ଯ୍ୟାପ୍ତ ସମୟ ଅଛି, ମୁଁ ଆସିବି ଆପଣଙ୍କ ପାଖକୁ।
ନାଇଁ, ସେଥିରୁ ଗୋଟେ ହଉଛି ଆଧାର, ସେଥିରୁ ଗୋଟେ ହଉଛି ଆଧାର କାର୍ଡ ବେସ୍ଡ ବ୍ୟାଙ୍କିଂ।
ନାଇଁ ନାଇଁ, ଠିକ ଅଛି, ସିଏ ସେ କଥା ଆପଣ ଯୋଉ କଥା କହୁଛନ୍ତି, ଆପଣଙ୍କର ଆସିବ ଯୋଉଟା ଆପଣଙ୍କର ସବସିଡି ମନି ଆପଣଙ୍କ ଆକାଉଣ୍ଟକୁ ପଳେଇ ଆସିବ,
ନାଇଁ ନା, ସବସିଡି ମନି ନୁହେଁ। ଆପଣ ମୋବାଇଲ ଯଦି ଆପଣଙ୍କ ପାଖରେ ଅଛି, ଆପଣଙ୍କ ପାଖରେ ଯଦି ଆଧାର କାର୍ଡ ଅଛି, ଆପଣଙ୍କର ବ୍ୟାଙ୍କ ଯଦି ଅନଲାଇନ ବ୍ୟାଙ୍କିଂ ସିଷ୍ଟମ ଆପଣଙ୍କର ରେଡି ଅଛି, ତାହେଲେ ଆପଣ ସାଧାରଣ ମୋବାଇଲରୁ, ଆଣ୍ଡ୍ରଏଡ ଫୋନ ଦରକାର ନାହିଁ, ନେଟ୍ ବାଲା ଫୋନ ଦରକାର ନାହିଁ, ଆପଣ ସାଧାରଣ ମୋବାଇଲରୁ #99 କରିକିରି ଆପଣ ଡାଇରେକ୍ଟଲି ମନି ଟ୍ରାନଜାକ୍ସନ କରିପାରିବେ।
ଅନଲାଇନ ବ୍ୟାଙ୍କିଂ ଥିବା ଦରକାର।
ନାଇଁ ନାଇଁ, ଅନଲାଇନ ବ୍ୟାଙ୍କିଂ ତ ବ୍ୟାଙ୍କରେ ଥିବ ନା, ସେଥିରେ ଆପଣଙ୍କର କଣ କରିବାର ଅଛି?
ଓକେ, ଆପଣଙ୍କର ଅନଲାଇନ ବ୍ୟାଙ୍କ, ଓକେ, ଠିକ ଅଛି, ଠିକ ଅଛି।
ଆପଣ କେବଳ ବ୍ୟାଙ୍କକୁ କେବଳ ମେସେଜ ପଠେଇବେ,
ନେଟ୍ କନେକ୍ସନ ନେଇଥିବେ।
ଶ୍ରୀଯୁତ ଓକେ, ଶ୍ରୀଯୁତ ସେଠୀ, ଶ୍ରୀଯୁତ ରାଧାକାନ୍ତ ସେଠୀ, ବାସ୍ତବିକତା ଆପଣଙ୍କୁ କ'ଣ ଲାଗୁଛି?
ନେଟ୍ ଦରକାର ନାହିଁ।
କ୍ୟାସଲେସ୍ର ବର୍ତ୍ତମାନ ଆବଶ୍ୟକତା ଆସି ପହଞ୍ଚିଛି। ବହୁତ ଦେଶ ଅଛନ୍ତି ଯେଉଁମାନେ କି ଏ ଦିଗରେ ଆଗକୁ ଯାଇଛନ୍ତି ଏବଂ କଳାଧନକୁ ରୋକିବାରେ ସଫଳ ହୋଇଛନ୍ତି, ଏ କଥା ରେକର୍ଡ କହୁଛି। ଠିକ ଅଛି, ଆମ ପାଖରେ ଭିତ୍ତିଭୂମି ନାହିଁ, ସୁଧାକର ବାବୁ ଯୋଉ କଥା କହୁଥିଲେ, କିନ୍ତୁ ବର୍ତ୍ତମାନ ସମୟ ଆସିନି କି ଆମେ ପ୍ରସ୍ତୁତ ହେବା ସେଥିପାଇଁ, କ୍ୟାସଲେସ୍ ପାଇଁ?
ନାଇଁ ନାଇଁ, ଶକ୍ତି ବାବୁ, ମୁଁ ଖାଲି ଆପଣଙ୍କୁ ଏଇଟା କହିବାକୁ ଚାହୁଁଛି ଯେ ଏଇ ଯେଉଁ କଥା ଆସିଲା ଯେ କ୍ୟାସଲେସ୍ କଥା ଆସିଲା ବା ଯେଉଁଟା ସୁଧାକର ବାବୁ ଭଲ କହିଛନ୍ତି ଯେ ଲେସ୍ କ୍ୟାସ୍ କଥା, ଯେଉଁ ବର୍ତ୍ତମାନ ସ୍ଥିତି ଯାହା ଅଛି ଯେ କାହିଁକି ଏ କଥା ଆସିଲା, ଯେତେବେଳେ ଆସିଲା ଯେ କଳାଧନ ରୋକିବା ପାଇଁ ଆମେ ବିମୁଦ୍ରାକରଣ କରୁଛୁ ବା ନୋଟ୍ ଅଚଳ କରୁଛୁ, ସେତେବେଳେ ବର୍ତ୍ତମାନ ଯେତେବେଳେ ଆସିଲା ଯେ ଏଇ ବାଟରେ ଏଇଟା ସମ୍ଭବ ନୁହଁ, ଏଇଟା କଳାଧନକୁ ରୋକାଯାଇ ପାରିବ ନାହିଁ ଏବଂ କଳାଧନ ରୋକିବା ପାଇଁ ଏ ସମସ୍ତ ବ୍ୟବସ୍ଥା ହେଇନାହିଁ, ସେତେବେଳେ କଥା ଆସୁଛି ଯେ ଆମେ କ୍ୟାସଲେସ୍ କରୁଛୁ। ସେତେବେଳେ ଅରୁଣ ଜେଟଲୀଙ୍କର ଅର୍ଥମନ୍ତ୍ରୀଙ୍କର କଥା ଆସୁଛି ଯେ ଆମେ ପ୍ରୋତ୍ସାହନ ଦେବା ପାଇଁ ଯେଉଁମାନେ ତେଲ ପକାଇବେ, ଯେଉଁମାନେ ୟାକୁ ବ୍ୟବହାର କରିବେ, ଆମେ ତାଙ୍କୁ ଛାଡ଼ କରୁଛୁ। ଏ କଥା କାହିଁକି ଆସିଯା? ବର୍ତ୍ତମାନର ପ୍ରକୃତରେ ଯାହା ବାସ୍ତବତା ଯାହା ଅଛି ତାକୁ ଆମେ ଯଦି ବିଚାର ନ କରିପାରିବା, ଗୋଟେ ଦେଶରେ ଗୋଟେ ବାସ୍ତବତା ହେଉଛି ଯେ ଆପଣଙ୍କର ଏଠି ଯେତିକି ଆପଣଙ୍କର 40% ଲୋକ ସେମାନେ ବ୍ୟାଙ୍କ ସାଙ୍ଗରେ ଯୋଡ଼ି ହେଇନାହାନ୍ତି।
ବାସ୍ତବତା କ'ଣ?
ଯେତିକି ଆକାଉଣ୍ଟ ଖୋଲା ହେଇଛି ସେଥିରୁ ପାଖାପାଖି 40%ରୁ ବେଶୀ, ଯାହା ସରକାରଙ୍କର ହିସାବ ହେଉଛି 43% ଆକାଉଣ୍ଟ ବର୍ତ୍ତମାନ ସେ ସଚଳ ନୁହଁ, ସେମାନେ ସେ କାର୍ଯ୍ୟକ୍ଷମ ନୁହଁ। ଏବଂ ଅଧିକାଂଶ ଲୋକ ଯେଉଁଟା କୁହାଯାଉଛି ଯେ କ୍ୟାସଲେସ୍ ବ୍ୟବସ୍ଥା ଯାହା ଅଛି, ଆପଣଙ୍କର ସପିଂ ମେସିନ୍ଠୁ ଆରମ୍ଭ କରିକିରି ଆପଣଙ୍କର ଅନ୍ୟ ସମସ୍ତ ବ୍ୟବସ୍ଥା ଏବଂ ତାର ଭିତ୍ତିଭୂମି, ଏସବୁ ସମ୍ପର୍କ, ବ୍ୟାଙ୍କର ସମ୍ପର୍କ, ତାକୁ ନେଇକରି ଆମର ଏଠି ସେ ଭିତ୍ତିଭୂମି ତିଆରି ହେଇନାହିଁ। ଆପଣଙ୍କର କ୍ୟାସଲେସ୍ ବ୍ୟବସ୍ଥା ପାଇଁ ପ୍ରସ୍ତୁତ ହେବା ଆଉ ରାତି ଅଧିଆ ଟଙ୍କା ଅଚଳ କରିବା ଦୁଇଟା ଅଲଗା କଥା।
ଆପଣ ରାତି ଅଧିକା ଟଙ୍କା ଅଚଳ କରିକିରି ଆପଣ ତା ଦେହରେ କ୍ୟାସଲେସ୍ ଯୋଡ଼ା ହେଉଛି। ମୁଁ ଆପଣଙ୍କୁ ପଚାରୁଛି, ଯୋଉଠି ସବୁଠୁ ବେଶୀ ମୁଁ ଆପଣଙ୍କୁ ନାଇଁ ଆଜ୍ଞା, ଏଇଟା କେତେବେଳେ ଆସିଲା?
ନା, କିନ୍ତୁ ସରକାର କହୁଛନ୍ତି ଦିଟା ଯାକ ଭିନ୍ନ ଭିନ୍ନ କଥା, ବିମୁଦ୍ରୀକରଣ ଅଲଗା, କ୍ୟାସଲେସ୍ ଅଲଗା। ବିମୁଦ୍ରୀକରଣ ସହିତ କ୍ୟାଶ
ଯଦି ଏଇଟା ହେଇଥାନ୍ତା ତାହେଲେ ଏକଥା ଅନ୍ୟ ସମସ୍ତଙ୍କର ପରାମର୍ଶ ନିଆ ହେଇଥାନ୍ତା, ପାର୍ଲାମେଣ୍ଟରେ ଆଲୋଚନା ହେଇଥାନ୍ତା, ତାର ଭିତ୍ତିଭୂମି ତିଆରି ହେଇଥାନ୍ତା, ଅନ୍ୟ ସମସ୍ତଙ୍କୁ ଆପଣଙ୍କର ତା ପାଇଁ ଆବଶ୍ୟକୀୟ ବ୍ୟବସ୍ଥା କରାହେଇଥାନ୍ତା।
ନା, ଯୋଉ କଥା ଜାନକୀ ସାହୁ କହୁଥିଲେ, ଆମେ ଭିତ୍ତିଭୂମି ସବୁଠି ତିଆରି କରିବା, ତାପରେ କ୍ୟାସଲେସ୍ କୁ ଇଣ୍ଟ୍ରୋଡ୍ୟୁସ କରିବା, ଏଟା ପ୍ରାକ୍ଟିକାଲ ହେଇପାରିବ କି ଶ୍ରୀଯୁକ୍ତ ସେଠୀ?
ନା ଆଜ୍ଞା ଶୁଣନ୍ତୁ, ସିଏ ଆଜ୍ଞା ଶୁଣନ୍ତୁ, ଯୋଉମାନେ ବ୍ୟାଙ୍କର ଅଫିସର, ଯୋଉମାନେ ଆମର ମ୍ୟାଡାମଙ୍କ ପରି ଲୋକ, ଯୋଉମାନେ ସେମାନେ ହଠାତ୍ ବୁଝିପାରିବେ ନାହିଁ ବା ବୁଝିବାକୁ ଚେଷ୍ଟା କରିବା ପାଇଁ ତାଙ୍କୁ ସମୟ ଲାଗିବ ଯେ ସାଧାରଣ ଲୋକଙ୍କର ସ୍ଥିତି ବାସ୍ତବତା କ'ଣ।
ଆଜ୍ଞା ଆଜ୍ଞା, ନାଇଁ ଠିକ ଅଛି। ନାଇଁ ଶ୍ରୀଯୁକ୍ତ ସେଠୀ, ନା ଆପଣଙ୍କ କଥାରେ ଏକଦମ ସହମତ।
ଏଟା ଖାଲି ବିରୋଧୀ ନାଇଁ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ନାଇଜେରିଆ, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି ଯେ ନାଇଜେରିଆ ଗୋଟାଏ କ୍ୟାସଲେସ୍, ମାକ୍ସିମମ୍ କ୍ୟାସଲେସ୍ ମାନେ ବ୍ୟବସ୍ଥାକୁ ସେ ଆକ୍ସେପ୍ଟ କରିଛି।
40% ଲୋକଙ୍କ ପାଖରେ ଆକାଉଣ୍ଟ ନାହିଁ। ଶ୍ରୀଯୁକ୍ତ ସେଠୀ, 40% ଲୋକଙ୍କ ଓକେ ଓକେ,
ସେଠି କଳାଧନ, ସେଠି ଆପଣଙ୍କର ଦୁର୍ନୀତି ବନ୍ଦ ହେଇଯାଇଛି। ଆପଣଙ୍କର ଏମିତି ଅନେକ ଦେଶ ଅଛି ଯୋଉଠି ସେମାନେ କ୍ୟାସଲେସ୍ ବ୍ୟବସ୍ଥାକୁ ଗ୍ରହଣ କରୁଛନ୍ତି।
ହୁଁ ହୁଁ, ଓକେ,
କଳାଧନ ସାଙ୍ଗରେ କ୍ୟାସଲେସ୍ର ଗ୍ରହଣ କରିବା ଇଏ ଆପଣଙ୍କର ତାର କିଛି ସମ୍ପର୍କ ନାହିଁ।
ସମ୍ପର୍କ ନାହିଁ, କଳାଧନ କ୍ୟାସଲେସ୍ ର ସମ୍ପର୍କ ନାହିଁ ଆପଣଙ୍କୁ।
ଆପଣଙ୍କର ଯେତେବେଳେ ଇଏ ହେଉଛି ଗୋଟେ ମାନସିକତାର କଥା, ଇଏ ହେଉଛି ଗୋଟେ ବ୍ୟବସ୍ଥାର କଥା।
ଓକେ ଓକେ ଓକେ, ହୁଁ ହୁଁ, ଓକେ ଓକେ,
ଆପଣ ଗୋଟେ ବ୍ୟବସ୍ଥାରେ ଆପଣ ମନେ ରଖିଥିବେ ସବୁବେଳେ, ଗୋଟେ ବ୍ୟବସ୍ଥା ଯେତେବେଳେ ଗୋଟେ ଆପଣଙ୍କର 2 ବର୍ଷରେ ଆପଣଙ୍କର, ମୁଁ ଆପଣଙ୍କୁ ଗୋଟେ କଥା ଖାଲି ଗୋଟେ ସୂଚନା ଆପଣଙ୍କୁ ଦଉଛି, ଆପଣଙ୍କର ବିଜେପି ସରକାର ଆସିଲା ପରେ 2 ବର୍ଷରେ ଯୋଉ ପରିବାର 60ଟା ପରିବାର ସମ୍ପତ୍ତି ବଢିକିରି 49% ହେଇଥିଲା, ସେଇମାନଙ୍କ ସମ୍ପତ୍ତି ବଢିକିରି 58.7% ହେଇଛି।
ନା ଗୋଟେ କଥା କୁହନ୍ତୁ ଠିକ। ଆଜ୍ଞା, ଓକେ ଓକେ, ଶ୍ରୀଯୁକ୍ତ ସେଠୀ, ଶ୍ରୀଯୁକ୍ତ ସେଠୀ, ନା ଠିକ ଠିକ, ନାଇଁ ମ୍ୟାଡାମ ତାର ଜବାବ ଦେବେ, ମ୍ୟାଡାମ ତାର ଜବାବ ଦେବେ।
ତାମାନେ ସେମାନଙ୍କର ଯଦି ନାଇଁ, ମୁଁ ଆପଣଙ୍କୁ ପଚାରୁଛି, ଯଦି ଗୋଟେ ନାଇଁ ମ୍ୟାଡାମ ଜବାବ, ମୁଁ ମ୍ୟାଡାମକୁ ଜବାବ ମାଗିବା ପାଇଁ କହୁନି, ମୁଁ ଆପଣଙ୍କୁ ଶକ୍ତି
ନା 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 ନା, ବିଜେପି କଥା ଆପଣ କହିଛନ୍ତି, ମ୍ୟାଡାମ ଜବାବ ଦେବେ। ନା ନା ଠିକ ଅଛି, ଗୋଟେ କଥା କୁହନ୍ତୁ ଆଜ୍ଞା।
ବାବୁ, ଏଟା ମ୍ୟାଡାମ ବିଜେପିଙ୍କର, ମ୍ୟାଡାମ ବିଜେପି ଦଳର ପ୍ରଶ୍ନ ନୁହଁ, ଏଟା ପ୍ରଶ୍ନ ହଉଛି ବ୍ୟବସ୍ଥାର।
Okay
ଯୋଉ ବ୍ୟବସ୍ଥା ଆମ ଦେଶରେ ଚାଲିଛି ସେ ବ୍ୟବସ୍ଥା ଏପରି ଏକ ଅବସ୍ଥାକୁ ଜନ୍ମ ଦଉଛି।
okay,
ସେ ବ୍ୟବସ୍ଥା ସମ୍ପର୍କରେ ଆମେ ଚର୍ଚ୍ଚା ନ କରିକିରି ଆମେ ସେଇ ବ୍ୟବସ୍ଥା ଭିତର ଦେଇକିରି ବର୍ତ୍ତମାନ ସାଧାରଣ ଲୋକ ଯୋଉ ଦୁଃଖ ଯୋଉ ଯନ୍ତ୍ରଣା ଭିତରେ ସେମାନେ କାମ ପାଉନାହାନ୍ତି, ଫେରି ଆସୁଛନ୍ତି, ଏସବୁ କଥା ଜଣା ପଡୁନି। ବର୍ତ୍ତମାନ ଚାଲିଛି ଯେ ଆପଣ ବର୍ତ୍ତମାନ ରଜା ଆନନ୍ଦ ପାଉଛନ୍ତି ଆଉ ସାଧାରଣ ଲୋକ ଦୁଃଖ ଭୋଗୁଛନ୍ତି। ୟାଠୁ ବଳି ଦୁର୍ଭାଗ୍ୟର କଥା କିଛି ନାହିଁ।
madam,
ନାଇଁ,
ନାହିଁ
madam quick quick react କରନ୍ତୁ, ବ୍ରେକ୍ କୁ ଯିବା, ରିଆକ୍ଟ କରନ୍ତୁ କ୍ୱିକଲି।
ମୁଁ ୟାର ନିଶ୍ଚିତ ଭାବରେ ରିଆକ୍ସନ। ହଁ, ଆପଣ ଯେତେବେଳେ ସର୍ଭେ କରିକି ଚାରିଆଡେ ଦେଖୁଛନ୍ତି, ଯୋଉମାନେ ଲୋକ ଲାଇନରେ ଠିଆ ହେଇଛନ୍ତି ଆପଣ ସେମାନଙ୍କୁ ପଚାରୁଛନ୍ତି।
ଓକେ,
ମୁଁ ଯେତିକି ଟିଭି ଦେଖୁଛି, ଯେତିକି ଅବଜର୍ଭ କରୁଛି, 99% ଲୋକ କହୁଛନ୍ତି ହଁ ଆମକୁ ଅସୁବିଧା ହେଇଛି, କିନ୍ତୁ ଏଇଟା ଦେଶ ପାଇଁ ଠିକ। କୋଉମାନେ କହୁଛନ୍ତି ଏଇଟା ଦେଶ ପାଇଁ ଭୁଲ? କେବଳ କିଛି ରାଜନୈତିକ ଦଳ ତାଙ୍କ ରାଜନୈତିକ ଉଦ୍ଦେଶ୍ୟ ସାଧନ କରିବା ପାଇଁ କି କହୁଛନ୍ତି ଏଇଟା ଭୁଲ। ମୁଁ କହିବି ଯେ ୟା ଭଳିଆ ରେଭଲ୍ୟୁସନାରୀ ପଦକ୍ଷେପ, ଐତିହାସିକ ପଦକ୍ଷେପ ଏ 1947 ମସିହା ପରେ କେବେ ହେଇନଥିଲା ଏ ଦେଶରେ। ଆଉ ଆପଣ ଦେଖନ୍ତୁ, ଏଇ ଯୋଉ କ୍ୟାଶଲେସ୍ କୁହାହଉଛି, କ୍ୟାଶଲେସ୍ ହେଇପାରିବ କି ନ ହେଇପାରିବ ସେପାରେଟ କଥା, କିନ୍ତୁ ଲେସ୍ କ୍ୟାଶ ସେଇଟା ବି କିଛି କମ କଥା ନୁହେଁ। ଯଦି ଲେସ୍ କ୍ୟାଶ ହେଇପାରିବ, ଏଠି ସେଠୀ ବାବୁ କହିଲେ ଯେ ବ୍ଲାକ୍ ମନି କୁ ରୋକି ପାରିବେନି। ବ୍ଲାକ୍ ମନି ଯଦି ନାଇଜେରିଆରେ ହଉଛି ତାର କାରଣ ଅଲଗା, ତାଙ୍କର ଡ୍ରଗ୍ସ ଆହୁରି ହଜାର ହଜାର ସବୁ ଇଲିଗାଲ ବେପାର ସେଠି ଚାଲିଛି। ଭାରତ ଭଳିଆ ଦେଶରେ ବ୍ଲାକ୍ ମନିକୁ ରୋକିବା ପାଇଁ ଗୋଟେ ବଡ ପଦକ୍ଷେପ ହଉଛି ଟ୍ରାନଜାକ୍ସନ ଯାହାର ରେକର୍ଡ ରହିବ। ଯେତେବେଳେ ଆପଣ ଅଧିକାରୁ ଅଧିକା ଖର୍ଚ୍ଚ କରିବା ଆରମ୍ଭ କରିବେ ଥ୍ରୁ ବ୍ୟାଙ୍କିଂ ସିଷ୍ଟମ୍ସ, ଅବଭିୟସଲି ଲୋକ ବଡ ବଡ, ମତେ କୁହନ୍ତୁ ନକ୍ସଲାଇଟ ଫଣ୍ଡିଂ, ନକ୍ସଲିଜମ ହଉଛି ଗୋଟିଏ ଜିନିଷ ଯୋଉଟା 100% କ୍ୟାଶ ବେସ୍ଡ ଇକୋନୋମିରେ ଚାଲିଛି, 100% କ୍ୟାଶ ବେସ୍ଡ।
ହୁଁ ହୁଁ,
ଏବେ ତ ତାଙ୍କର ଠପକିନା ବନ୍ଦ ହେଇଗଲା, because ତାଙ୍କ ପାଖରେ କ୍ୟାଶ ନାହିଁ।
କେମିତି ବନ୍ଦ ହେଇଗଲା? ସେମାନେ ତ ବନ୍ଦ ପାଳନ କଲେ, ସେମାନେ ବନ୍ଦ ପାଳନ କଲେ କିଛି ଦିନ ତଳେ,
ନାଇଁ, ବନ୍ଦ
ଆଜ୍ଞା।
ସେମାନେ
ପାଳନ ସେମାନେ କରିପାରନ୍ତି।
ଇଏ।
ମାନେ ହତ୍ୟା କଲେ, ସେମାନେ ସନ୍ଦେହରେ ହତ୍ୟା କଲେ ଜଣକୁ।
ଶୁଣନ୍ତୁ, ସେମାନେ ବନ୍ଦ ପାଳନ ସେଇଟା ଶୁଣନ୍ତୁ, ଏଇ ଛଟପଟ ହେବେ କିଛି ଲୋକ, ନିଶ୍ଚିତ ଭାବରେ ଛଟପଟ ହେବେ ଯେତେବେଳେ ତାଙ୍କର ମାନେ ମେରୁଦଣ୍ଡ ଉପରେ ମାଡ଼ ପଡିବ, ସେ ନିଶ୍ଚିତ ଭାବରେ ଛଟପଟ ହେବେ।
ଯୋଉ କ୍ୟାଶ ସେମାନଙ୍କ ଠାରୁ ଯୋଉ କଥା କୁହାଗଲା ଯେ ସେମାନଙ୍କର କ୍ୟାଶ ଜବତ ହେଇଛି, ସେମାନେ ତ ପରବର୍ତ୍ତୀ ସମୟରେ ମନା କରୁଛନ୍ତି ସେଟା ସେମାନଙ୍କର କ୍ୟାଶ ନୁହେଁ ବୋଲି।
ନାଇଁ, ସେମାନେ କୁହନ୍ତି କି ତାଙ୍କ କ୍ୟାଶ ବୋଲି, ସେମାନେ ତ ସେଟା କେବେ ବି ମାନିବେନି ନା।
ଅର୍ଥାତ୍ ଆପଣ କହୁଛନ୍ତି ମାଓବାଦ ପୁରା ମୂଳପୋଛ ହେଇଯିବ।
ମୁଁ ଦି ତିନିଟା ବେସିକ କଥା କହିବି, ଶୁଣନ୍ତୁ।
ଆଜ୍ଞା,
ମୂଳପୋଛ ହେଇପାରିବ କି ନାହିଁ ସେଇଟା ମୁଁ କହିପାରିବିନି, କିନ୍ତୁ ଏଇଟା ଗୋଟେ ପଦକ୍ଷେପ, ଏଇଟା ଗୋଟେ ଷ୍ଟେପ ଇକୋନୋମିକୁ କ୍ଲିନ କରିବା ପାଇଁ କି ଏଇଟା ଗୋଟେ ବାଟ।
ହୁଁ ହୁଁ, ମେରୁଦଣ୍ଡ ଭାଙ୍ଗିଯିବ, ମେରୁଦଣ୍ଡ ଭାଙ୍ଗିଯିବ। ଠିକ ଅଛି, ଠିକ ଅଛି, ମୁଁ ଆସିବି। ଓକେ ଓକେ ମ୍ୟାଡାମ, ଓକେ। ବାଟ ଯେ ବାସ୍ତବରେ ଏଇ ଯୋଉ କଥା ହଉଛି ଯେ ଆମେ ପୁରା ବ୍ୟବସ୍ଥା କରିବା ଏବଂ ସେ ବ୍ୟବସ୍ଥା କ୍ୟାସଲେସ୍ ବ୍ୟବସ୍ଥା କରିବା ପାଇଁ ଆମ ଦେଶ ପ୍ରସ୍ତୁତ ନୁହେଁ କି, ଏବଂ ପୁରା ବ୍ୟବସ୍ଥା କଲା ପରେ ଯାଇ କ୍ୟାସଲେସ୍ କଥା ଆମେ କହିବା, ଏଭଳି ଧାରଣା ରଖିବା କେଦୂର ଠିକ? ଏ ପ୍ରସଙ୍ଗରେ ବିତର୍କ ଆମେ ଜାରି ରଖିବା, କିନ୍ତୁ ସମୟ ହେଇଛି ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପ୍ରାଇମ୍ ଡିବେଟ୍କୁ ସ୍ୱାଗତ। ଆମେ ଦର୍ଶକମାନଙ୍କୁ ମଧ୍ୟ ଅପିଲ କରୁଛୁ, ଆପଣମାନେ କ'ଣ ଏହାକୁ ନେଇ ଅନୁଭବ କରୁଛନ୍ତି? କ୍ୟାସଲେସ୍ ଟ୍ରାଞ୍ଜାକ୍ସନ୍ ବାସ୍ତବରେ କଳାଧନକୁ ବିଲୋପ କରିପାରିବ କି, ଦେଶରୁ କଳାଧନକୁ ହ୍ରାସ କରିବାରେ ସହାୟକ ହେଇପାରିବ କି?
ଏବଂ ଏଇଟା କେତେ ଦୂର ବାସ୍ତବ ନା କେବଳ ଗୋଟେ ସ୍ୱପ୍ନ ବୋଲି କୁହାଯାଇପାରିବ? ଆପଣମାନଙ୍କର ମତାମତ ଆମେ ଫୋନ୍ ଲାଇନ୍ ଆପଣ ଆମର ଖୋଲା ଅଛି, ଆପଣମାନେ ପ୍ରାଇମ୍ ଡିବେଟ୍ରେ ନିଜର ମତାମତ ମଧ୍ୟ ରଖିପାରିବେ। ଆମ ପ୍ୟାନେଲରେ ଯେଉଁମାନେ ଅଛନ୍ତି ଆମର ଗେଷ୍ଟ ସେମାନଙ୍କୁ ମଧ୍ୟ କୋଶ୍ଚିନ୍ କରିପାରିବେ। ଜଣେ କଲର ଅଛନ୍ତି, ମନୋଜ ସାହୁ ଅଛନ୍ତି କଳାହାଣ୍ଡିରୁ। ମନୋଜ ବାବୁ, ଆପଣଙ୍କର ମତାମତ ରଖନ୍ତୁ କ୍ୱିକଲି। ମନୋଜ ବାବୁ ଶୁଣିପାରୁଛନ୍ତି? ଆପଣଙ୍କର ମତାମତ ରଖନ୍ତୁ।
ହ୍ୟାଲୋ।
ହଁ, କୁହନ୍ତୁ ମନୋଜ ବାବୁ, କୁହନ୍ତୁ।
ସାର୍, କଳାଧନ ରୋକିବା ପାଇଁ ତ ସାର୍।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ହଁ ମନୋଜ ବାବୁ, କୁହନ୍ତୁ। ଯୋଗାଯୋଗ ହୋଇପାରୁନି କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ, ତ ଆପଣମାନଙ୍କୁ ଅପିଲ କରୁଛୁ ଆପଣମାନେ ନିଜର ମତାମତ ରଖିପାରିବେ। ମୁଁ ଜାନକୀଶ ବଡ଼ପଣ୍ଡାଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ କଥା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ କହୁଥିଲେ, ଉଦାହରଣ ଦେଉଥିଲେ ଯେ ଏଇ ଯେଉଁ କଥା କୁହାଯାଉଛି କ୍ୟାସଲେସ୍ ହେଲେ କଳାଧନ କମିବ, ଦୁର୍ନୀତି ହଟିବ, ଏଟା ଯେତେ ଦୂର କୁହାଯାଉଛି ସେଭଳି ସମ୍ଭବ ନୁହେଁ।
ନାଇଁ, ଦେଖନ୍ତୁ, ମୁଁ ରାଧାକାନ୍ତଙ୍କର ଗୋଟେ ଦୃଷ୍ଟି ଆକର୍ଷଣ କରିବାକୁ ଚାହୁଁଛି।
ଆପଣଙ୍କର ମତ କ'ଣ?
ଏଇଟା ପ୍ରଧାନମନ୍ତ୍ରୀ ବା ବିଜେପିର ଦଳର କଥା ମୁଁ କହୁନାହିଁ। ଯେକୌଣସି ଭାରତବର୍ଷର ନିର୍ବାଚିତ ଜଣେ ପ୍ରଧାନମନ୍ତ୍ରୀ ଏକ ନିର୍ଦ୍ଦିଷ୍ଟ ପଦକ୍ଷେପ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ ଭଳିଆ ନେଇଛନ୍ତି। ସେ ଜନଧନ ଯୋଜନା କଥାଟାକୁ ଯେତେବେଳେ ଆରମ୍ଭ କଲେ, ସେତେବେଳେ ଆମେ ବ୍ୟାଙ୍କର ଲୋକମାନେ ସବୁ ଭାବିଲେ ସେମାନେ ଚଷୁ କୁଟୁଛନ୍ତି, ମାନେ ବହୁତ ଅନାବଶ୍ୟକ ଭାବରେ ଆକାଉଣ୍ଟ ଗୋଟେ ଖୋଲୁଛନ୍ତି। ଆଜି ଦେଖନ୍ତୁ, ଅଧିକାଂଶ ଆକାଉଣ୍ଟରେ ଟଙ୍କା ଭର୍ତ୍ତି ହେଇଯାଇଛି। ଏଇ ଯେଉଁ ଟଙ୍କା ଗୁଡ଼ିକ ଆସିଛି, ଯେଉଁଟା ବଜାରରେ ବୁଲୁଥିଲା, ସେ ଟଙ୍କାଟି ଆସିକି ବ୍ୟାଙ୍କରେ ଗଚ୍ଛିତ ହେଇଛି। ଆପଣ ଜାଣିଛନ୍ତି, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ନିୟମ ଅନୁସାରେ ସେ ଟଙ୍କା ଗୁଡ଼ିକ ଋଣ ଆକାରରେ ଦେବାକୁ ସେମାନେ ବାଧ୍ୟ।
ଓକେ
ତେଣୁକରି ଲୋକଙ୍କ ପାଖରେ ଟଙ୍କାଟା ଯାଇକି ପହଞ୍ଚିବ, କାରଣ ଆପଣଙ୍କର କ୍ରେଡିଟ୍ ଏବଂ ଡିପୋଜିଟ୍ ରେସିଓ ଗୋଟେ ଥାଏ। କେତିକି ଯେତିକି ଟଙ୍କା ଜମା ଅଛି, ତାର ଅତି କମରେ 60 ଭାଗ ଆପଣଙ୍କ ଲୋକଙ୍କ ପାଖରେ ଋଣ ଆକାରରେ ପହଞ୍ଚିବ ଏବଂ ପ୍ରତ୍ୟେକ ଋଣ ପାଇଁ।
ଓକେ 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 ପହଞ୍ଚିବ ନିଶ୍ଚୟ। ଜାନକୀଶ ବାବୁ, ମୁଁ ଆପଣଙ୍କୁ ରଖିବାକୁ ଚାହିଁବି, କ୍ଷମା ଚାହିଁବି, ଆପଣଙ୍କୁ ରଖିବାକୁ ଚାହିଁବି। କୃଷ୍ଣଚନ୍ଦ୍ର ମହାକୁଡ଼ ଦେବଗଡ଼ରୁ ଜଣେ କଲର ଅଛନ୍ତି ଆମ ସହିତ। କ'ଣ କହୁଛନ୍ତି ଆପଣ କୃଷ୍ଣଚନ୍ଦ୍ର ବାବୁ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କର ମତାମତ ରଖନ୍ତୁ କ୍ୱିକଲି।
ଆଜ୍ଞା, ଯୋଉ ଆମ କଳାଧନ ବିଷୟରେ ଯୋଉ ପ୍ରଧାନମନ୍ତ୍ରୀ କହିଥିଲେ,
ଓକେ,
କଳାଧନ ତ ଆଜ୍ଞା ବାହାରି ପାରିଲାନି। ଇଏ ତ ସବୁ ନୂଆ ନୂଆ ଟଙ୍କା ଏବେ ବାହାରୁଛି। ଆମର ଧରା ପଡ଼ିଲା ସମ୍ବଲପୁରରେ 1,42,000। ନୂଆ ଟଙ୍କା ତ ଏବେ ବି ମାନେ ବ୍ଲାକରେ ଚାଲିଛି। ସେ ବର୍ତ୍ତମାନ କହୁଛନ୍ତି କ୍ୟାସଲେସ୍, କ୍ୟାସଲେସ୍ ଯୋଉ କହୁଛନ୍, ଏ ତ କଳା ଟଙ୍କା ଉପରେ ଯୋଉମାନେ ଗଚ୍ଛିତ କରି ରଖିଛନ୍ତି, ବ୍ୟାଙ୍କକୁ ତ ଅଧା ହେଲା ଅଧା ନାହିଁ, ସେଥିରେ ଲାଭ କଣ ହେଲା ଦେଶର?
ଠିକ ଅଛି, ବହୁତ ବହୁତ ଧନ୍ୟବାଦ କୃଷ୍ଣ ବାବୁ ଆପଣଙ୍କର ମତାମତ ପାଇଁ। ନିହାର ବାବୁ ଅଛନ୍ତି ଆଉ ଜଣେ କଲର ହାଇଦ୍ରାବାଦରୁ। ନିହାର ବାବୁ, ଆପଣଙ୍କର ମତ ରଖନ୍ତୁ।
ସାର୍, ମୁଁ କହିବାକୁ ଚାହୁଁଛି ଯୋଉ ବର୍ତ୍ତମାନ ଲୋକଙ୍କ ପାଖରେ ATM ରେ ପଇସା ନାହିଁ, କ୍ୟାସଲେସ୍ କହୁଛନ୍ତି। ବର୍ତ୍ତମାନ ତ ସମସ୍ତଙ୍କ ପାଖରେ କଳାଧନ ଯୋଉମାନଙ୍କ ପାଖରେ ଅଛନ୍ତି, ବିଭିନ୍ନ ରକମ ପଇସା କୋଟି କୋଟି ଟଙ୍କା ରଖୁଛନ୍ତି, ନୂଆ ପଇସା ଆସୁଛି, ପୁରୁଣା ପଇସା ଅଛି। କିନ୍ତୁ ଆମ ମାନଙ୍କ ପାଖରେ ଆମେ ଯୋଉ ଡେଲି ମାନେ କମ୍ପାନୀରେ ଗଲେ ଖାଇବୁ, ଆଉ ଘରେ ଆମେ କିଛି ପଇସା ପଠେଇଲେ ଘରେ ବି ସେମାନେ ଆମ ପଇସାକୁ ଅନେଇଛନ୍ତି, ସେମାନେ ଇଏ ମାନେ ଘରେ ଇନଭେଷ୍ଟ କରିବା ପାଇଁ, କିନ୍ତୁ ସେ ପଇସା ବି ଆମକୁ ମିଳୁନି। ତ ସେଇ କଥା ମୁଁ ଚାହୁଁଛି, ତ ଏସବୁ କରିବାର କିଛି ଲାଭ ଆମକୁ ମିଳିଲା ନାହିଁ ନା।
ଲାଭ ମିଳିଲା ନାହିଁ ଆପଣ କହୁଛନ୍ତି, ଯେଉଁ ଟଙ୍କା ଅଚଳ କରିଦେଲେ ତାର ଲାଭ ଆପଣଙ୍କ ପାଖରେ ପହଞ୍ଚିଲା ନାହିଁ। ଠିକ ଅଛି, ଢେଙ୍କାନାଳରୁ ଅଛନ୍ତି ନରେନ୍ଦ୍ର ବାବୁ। ନରେନ୍ଦ୍ର ବାବୁ, ଆପଣଙ୍କର ମତାମତ ରଖନ୍ତୁ। ନରେନ୍ଦ୍ର ବାବୁ, ଆପଣଙ୍କର ମତ ରଖନ୍ତୁ।
ହ୍ୟାଲୋ।
ହଁ ନରେନ୍ଦ୍ର ବାବୁ କୁହନ୍ତୁ,
ହ୍ୟାଲୋ।
କୁହନ୍ତୁ ଆପଣ କ୍ୟାସଲେସ୍ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି? ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ତାଙ୍କ ସହିତ। ତ ଦର୍ଶକମାନେ ନିଜର ମତାମତ ରଖୁଛନ୍ତି ଏବଂ ବହୁତ କଲ୍ ଆସୁଛି ଆମ ପାଖକୁ କ୍ୟାସଲେସ୍କୁ ନେଇକି ଏବଂ ଡିମନିଟାଇଜେସନ ବା ଯେଉଁ ବିମୁଦ୍ରୀକରଣ ତାକୁ ନେଇକି ଲୋକଙ୍କ ଭିତରେ ବିଭିନ୍ନ ପ୍ରକାର ପ୍ରତିକ୍ରିୟା ରହିଛି। କିଏ ସମର୍ଥନ କରୁଛନ୍ତି? ଯେଉଁ ଜଣେ ଦର୍ଶକ କହୁଥିଲେ ନିହାର ବାବୁ ହାଇଦ୍ରାବାଦରୁ ଯିଏକି କଲ୍ କରିଥିଲେ ଯେ ତାଙ୍କୁ ଲାଗୁଛି ବୋଧେ ଯେଉଁ କଥା ସେ ଆଶା ରଖିଥିଲେ ସେ ଆଶା ଫଳ ହେଲାନି ଏବଂ ସେ ଆଜି ପର୍ଯ୍ୟନ୍ତ ହଇରାଣ ହେଉଛନ୍ତି। ଅବଶ୍ୟ 50 ଦିନ ପାଇଁ ଡେଡଲାଇନ୍ ଦେଇଥିଲେ, 50 ଦିନ ପାଇଁ ସମୟ ମାଗିଥିଲେ ପ୍ରଧାନମନ୍ତ୍ରୀ। ତ କଥା ହେଉଛି ମୁଁ ଯିବାକୁ ଚାହିଁବି ସୀତ ଜାନକୀ ବଡ଼ପଣ୍ଡାଙ୍କ ପାଖକୁ, ଯେଉଁଠୁ ଆପଣ ଅଟକେଇଥିଲେ।
ଆପଣ ଦେଖନ୍ତୁ, ଓଡ଼ିଶାର ବହୁତ ଲୋକ ସୁରଟରେ ଅଛନ୍ତି।
ଓକେ,
ସେମାନେ ସୁରଟରୁ ଟଙ୍କା ପଠାନ୍ତି ମୋଷ୍ଟଲି ଗଞ୍ଜାମ ଜିଲ୍ଲାକୁ।
ହୁଁ ହୁଁ
ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ରାଞ୍ଚରେ ମୁଁ ମ୍ୟାନେଜର ବି ଥିଲି।
ହୁଁ ହୁଁ
ମୁଁ ଦେଖିଛି ସେମାନେ କି କଷ୍ଟରେ ଟଙ୍କାକୁ ବୋହିକିରି ଆଣନ୍ତି, ଲୋକକୁ ବାଣ୍ଟନ୍ତି ଏବଂ ଅନେକ ସମୟରେ ସେମାନେ ଡ୍ରାଫ୍ଟ କିଣୁଥିଲେ ଏବଂ ସେଠୁ ଆମକୁ ମଧ୍ୟ କ୍ୟାସ୍ ନେଇକି ଲୋକକୁ ବାଣ୍ଟୁଥିଲେ। ସେତେବେଳେ ବିଭିନ୍ନ ପ୍ରକାର ତାଙ୍କଠୁ ପରସେଣ୍ଟେଜ ବି ଆଦାୟ କରୁଥିଲେ। ବର୍ତ୍ତମାନ ଯେଉଁ ସୁବିଧା କରାହେଇଛି, ଯେଉଁ କ୍ୟାସଲେସ୍ କଥା ତ ଆଜି ନୁହେଁ, RTGS ଏବଂ NEFT ଭଳିଆ ସିଷ୍ଟମଟା ବହୁତ ବର୍ଷ ହେଲା ତିଆରି କରାଯାଇଛି ଏବଂ ସେଠିକାର ସୁରଟରେ ଥିବା ଲୋକ ତାଙ୍କ ଆତ୍ମୀୟଙ୍କର ବାସବହିକୁ ଟଙ୍କାଟାକୁ ସିଧାସଳଖ ପଠାଇ ଦେଇ ପାରୁଛନ୍ତି। ଏମାନଙ୍କର କିଛି କାମ ନାହିଁ।
ଓକେ ଓକେ ଆଜ୍ଞା,
ଏଇମାନେ ହିଁ ବର୍ତ୍ତମାନ ଗାଁ ଗହଳି ଲୋକଙ୍କୁ ମତେଇକିରି ଏ କଥା କହିବାକୁ ଆରମ୍ଭ କରୁଛନ୍ତି। ମୁଁ ଆପଣଙ୍କୁ କହିଦେଉଛି।
ଜନଧନ ଫାଇଦା କଥା ଆପଣ କହୁଛନ୍ତି। ମୁଁ ଆପଣଙ୍କୁ ଆଉଥରେ ରଖିବି। ପ୍ରିୟ ପଟ୍ଟାୟତ ଅଛନ୍ତି କଟକରୁ। ପ୍ରିୟ ବାବୁ କୁହନ୍ତୁ, ଆପଣଙ୍କର ମତାମତ କ'ଣ ଏ ପ୍ରସଙ୍ଗରେ?
ଆଜ୍ଞା, ହ୍ୟାଲୋ।
ହୁଁ କୁହନ୍ତୁ।
ଆଚ୍ଛା, ଆପଣ ମୋଦି ପ୍ରଥମେ ତାଙ୍କ ଇଲେକ୍ସନ ଆଜେଣ୍ଡାରେ କହିଥିଲେ, ହ୍ୟାଲୋ,
ହଁ, କୁହନ୍ତୁ।
ଆମେ କଳାଧନ ଫେରାଇ ଆଣିବୁ। ଏଇଟା କଣ ଗୋଟେ ତରିକା ଯେ କଳାଧନ ଫେରି ଆସିଲା?
ଏଇଟା ଆଚ୍ଛା, ଓକେ, ଠିକ ଅଛି ମ୍ୟାଡାମ, ଆପଣଙ୍କ ଉତ୍ତର ରଖିବା ପାଇଁ ଚାହୁଁଛନ୍ତି, କୁହନ୍ତୁ।
କଳାଧନ ଫେରେଇ ଆଣିବା ପାଇଁ କି 2014 ମସିହା ପରେ ଯେତକ ସବୁ ପଦକ୍ଷେପ ନିଆହେଇଛି, ସେଭଳି ପଦକ୍ଷେପ 2014 ପୂର୍ବରୁ କୌଣସି ସରକାର ଭାରତବର୍ଷରେ ନେଇନଥିଲେ, ଯଥା ବେନାମୀ ପ୍ରପର୍ଟି ଟ୍ରାଞ୍ଜାକ୍ସନ ବିଲ୍, ଯଥା ଫରେନ୍ ପ୍ରପର୍ଟି ବିଲ୍, ଯଥା ବହୁତ ଷ୍ଟ୍ରଙ୍ଗ ବ୍ଲାକ୍ ମନି ନିୟମ, ଯାହାର voluntary disclosure of income scheme ନାଇଁ, ଏମିତି ଏମିତି ଗୁଡ଼ାଏ ପଦକ୍ଷେପ ନିଆ ହେଇଥିଲା।
okay, ଠିକ ଅଛି, ଠିକ ଅଛି, ଓକେ ମ୍ୟାଡାମ,
ଆଉ ଏବେ ସେଥିରେ ଲେଟେଷ୍ଟ ହଉଛି, ଗୋଟେ ହଉଛି ବିମୁଦ୍ରୀକରଣ, ଆଉ ଗୋଟେ ହଉଛି କ୍ୟାଶଲେସ୍ ଟ୍ରାଞ୍ଜାକ୍ସନ।
ଓକେ। ନା, ବିମୁଦ୍ରୀକରଣ ଦେଶର କଳାଧନ, ବାହାରୁ କଳାଧନ କଥା ନାହିଁ।
ଯେତେ ନାଇଁ, ବାହାରୁ କଳାଧନ ପାଇଁ ବହୁତ ବ୍ୟବସ୍ଥା କରାଯାଇଛି।
ଠିକ ଅଛି, ମୁଁ ଆସିବି। ଓକେ, ମୁଁ ଆସିବି madam, ଆସିବି।
ଶୁଣନ୍ତୁ, G20
ଆଉ ଜଣେ କଲର ଅଛନ୍ତି ସୁଜିତ ବାବୁ ଢେଙ୍କାନାଳରୁ। ସୁଜିତ ବାବୁ, ଆପଣଙ୍କର ମତାମତ ରଖନ୍ତୁ। ସୁଜିତ ବାବୁ, ଆପଣଙ୍କର ମତ ରଖନ୍ତୁ।
ହଁ ସାର୍।
ହଁ, କୁହନ୍ତୁ।
ହ୍ୟାଲୋ।
ହଁ ସୁଜିତ ବାବୁ, କୁହନ୍ତୁ।
ହଁ ସାର୍, କ୍ୟାସଲେସ୍ କଲେ ତ ସେଟା 100% ଯେ କଳାଧନ ରୋକି ହବ, କିନ୍ତୁ ଆମେ ଯୋଉ ଏଜୁକେସନ ଲିଟରେଟ୍ ରେଟ୍ ବଢିବାକୁ ପଡିବ ନା। ଲିଟରେଟ୍ ରେଟ୍ ତ ସେଥିରେ ସେନ୍ସସ୍ ବୋର୍ଡ ବି ଇଏ କରିଦଉଛି, ଖପଳା କରିଦଉଛି।
ନିଶ୍ଚିତ ରୂପେ ଧନ୍ୟବାଦ ଆପଣଙ୍କର ମତ ପାଇଁ ସୁଜିତ ବାବୁ। ପ୍ରଥମେ ଲିଟରେସି ବଢ଼ିବା ଦରକାର ଏବଂ ତାପରେ କଳାଧନକୁ ରୋକାଯାଇପାରିବ, କ୍ୟାସଲେସ୍ ସମ୍ଭବ ହୋଇପାରିବ। ପ୍ରେମାନନ୍ଦ ସାହୁ ଆମ ସହିତ ଅଛନ୍ତି ଯାଜପୁରରୁ। ପ୍ରେମାନନ୍ଦ ବାବୁ, ଆପଣଙ୍କର ମତ ରଖନ୍ତୁ,
ଆଜ୍ଞା।
କୁହନ୍ତୁ।
ଆଜ୍ଞା।
ପ୍ରେମାନନ୍ଦ ବାବୁ, କ'ଣ କହିବାକୁ ଚାହୁଁଛନ୍ତି କ୍ୟାସଲେସ୍ ବିଷୟରେ, କୁହନ୍ତୁ।
ଆଜ୍ଞା, କ୍ୟାସଲେସ୍ ଯୋଉଟା ଆଜ୍ଞା କରିଛନ୍ତି ପ୍ରଧାନମନ୍ତ୍ରୀ ଜି ମୋଦି ସରକାର କରିଛନ୍ତି, ଏକଦମ ଠିକ କରିଛନ୍ତି। ଏ ଯୋଉମାନେ ସବୁ ବାହୁଲ୍ୟ କରୁଛନ୍ତି ବିରୋଧୀ ଦଳ, ସେମାନେ ଆଜ୍ଞା ସବୁ ଚୋର ଟଙ୍କା ପଇସା ରଖିଛନ୍ତି ବୋଲି, କଳାଧନ ରଖିଛନ୍ତି ବୋଲି ସେମାନେ ଏମିତି ବ୍ୟବହାର କରୁଛନ୍ତି, ଏମିତି କହୁଛନ୍ତି। କିନ୍ତୁ ଯୋଉଟା ମୋଦି ସରକାର କରିଛନ୍ତି ଏକଦମ ରାଇଟ୍।
ଓକେ, ରାଇଟ୍ ଡିସିସନ ମୋଦି ସରକାର ଯାହା କରିଛନ୍ତି। ଓକେ, ତ କଥା ହେଉଛି ଯେ କ୍ୟାସଲେସ୍କୁ ନେଇକି ପ୍ରଶ୍ନ ଉଠୁଛି ଏବଂ ଦର୍ଶକ ମଧ୍ୟ କଥା କହୁଛନ୍ତି ଯେ ସେଇ କଥା, ଯେଉଁ କଥା ଆମର ଏଠି ବ୍ରେକ୍ ପୂର୍ବରୁ ଯେଉଁ କଥା ଆମେ ଭିତ୍ତିଭୂମି କଥା ଏବଂ ଲୋକମାନଙ୍କୁ ଶିକ୍ଷିତ ଆୱାର କରିବା କଥା, ଏ ଅନେକ ଗୁଡ଼ିଏ କାମ ବାକି ଅଛି। କ୍ୟାସଲେସ୍ ଆହ୍ୱାନ ଦେଇଛନ୍ତି, କିନ୍ତୁ କ୍ୟାସଲେସ୍ ପହଞ୍ଚିବା ଏତେ ସହଜ କଥା ନୁହେଁ, ତା ପାଇଁ ବହୁତ କିଛି ପ୍ରସ୍ତୁତି କରିବାକୁ ପଡ଼ିବ। ଏବଂ ଯାହା କହୁଥିଲେ ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ଯେ ପ୍ରଥମେ ଆରମ୍ଭ କରିବାକୁ ପଡ଼ିବ ଏବଂ ତାପରେ ଧୀରେ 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 ଯୋଡ଼ି ହେବ। ଏ କଥା ମ୍ୟାଡାମ କହୁଥିଲେ ମୋବାଇଲ ଫୋନ ବ୍ୟବହାର କଥା ସମସ୍ତେ ଜାଣିନଥିଲେ, କିନ୍ତୁ ଯେତେବେଳେ ହେଲା ତାପରେ ଧୀରେ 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 ଧୀରେ। ଓକେ
ମୁଁ ଗୋଟେ କଥା।
ଓକେ, ମୁଁ ଆସିବି ମ୍ୟାଡାମ। କଟକରୁ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ି ହେଉଛନ୍ତି। ମ୍ୟାଡାମ କୁହନ୍ତୁ ଆପଣଙ୍କର ପ୍ରତିକ୍ରିୟା। ଅନ୍ନପୂର୍ଣ୍ଣା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ।
ଆଜ୍ଞା କୁହନ୍ତୁ ମ୍ୟାଡାମ।
ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ ମୋଦି ଯାହା କରିଛନ୍ତି ତାହା ବହୁତ ଭଲ ହେଇଛି। ବିରୋଧୀ ଦଳ ସିନା ଏହାକୁ ଗୋଟେ ଖରାପ ଭାବୁଛନ୍ତି ବା ଗୋଟେ ତାଙ୍କ ମତ ଦଉଛନ୍ତି, କିନ୍ତୁ ପ୍ରକୃତରେ ଏଇଟା ଠିକ। ଆଉ କୌଣସି କାର୍ଯ୍ୟ ପ୍ରଥମେ ଆରମ୍ଭ କଲା ବେଳକୁ ସେଇଟା ନିଶ୍ଚିନ୍ତ ଭାବରେ ଅସୁବିଧା ଟିକେ ଲାଗିବ, ତାକୁ ଆମେ ସମ୍ଭାଳିବାକୁ ପଡିବ।
ଓକେ, ଠିକ, ଧନ୍ୟବାଦ ମ୍ୟାଡାମ ଆପଣଙ୍କର ମତାମତ ପାଇଁ। ସୁଧାକର ବାବୁ, କୌଣସି କାମ ଆରମ୍ଭ ପାଇଁ ତ ଅସୁବିଧା ଭୋଗିବାକୁ ପଡ଼ିବ, ବ୍ୟବସାୟୀମାନଙ୍କୁ ବି ଅସୁବିଧା ଉଠେଇବାକୁ ପଡ଼ିବ।
ବ୍ୟବସାୟୀମାନେ ଅସୁବିଧା କରିବା ପାଇଁ, ଅସୁବିଧା ଉଠାଇବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ କଥା ହେଉଛି ଏ ଯେଉଁ ଆପଣ ଯେଉଁ କ୍ୟାସଲେସ୍ କଥା କହୁଛନ୍ତି ବା ବିମୁଦ୍ରୀକରଣ କହୁଛନ୍ତି, ବର୍ତ୍ତମାନ 30 ଦିନ 31 ଦିନ ଗଲାଣି।
ଓକେ
ଏ ଭିତରେ ଯେତିକି ଆମେ ଅଗ୍ରଗତି ହେବା କଥା ସାଧାରଣ ଜନତାଙ୍କ ପାଇଁ, ସେତିକିଟା ଆମେ କାହିଁକି ସେତେଟା ସଫଳତା ପାଇପାରିନାହେଁ।
ଆଜ୍ଞା, ପାଇପାରିନାହାନ୍ତି। ଗୋଟେ ଆପଣଙ୍କୁ ରୋକିବାକୁ ଚାହିଁବି, ମଣିଜଙ୍ଗାରୁ ଅଛନ୍ତି ପୂର୍ଣ୍ଣଚନ୍ଦ୍ର ନାଥ।
ତେଣୁ
ପୂର୍ଣ୍ଣଚନ୍ଦ୍ର ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ଆଜ୍ଞା ନମସ୍କାର।
ଆଜ୍ଞା କୁହନ୍ତୁ।
ଏ ବିମୁଦ୍ରୀକରଣ ହେଇଛି
ଆଜ୍ଞା,
ଆଜ୍ଞା, ଯାହା ନେଇଛନ୍ତି ନରେନ୍ଦ୍ର ମୋଦି ଆମର ନେଇଛନ୍ତି, ସଫଳ ପଦକ୍ଷେପ ନେଇଛନ୍ତି, କିନ୍ତୁ ଗ୍ରାମାଞ୍ଚଳ ଲୋକମାନେ ଯେଉଁଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସେଟା ଯଥାଶୀଘ୍ର ଟିକେ ହେଲେ ଭଲ ହୁଅନ୍ତା।
ହୁଁ ହୁଁ
ଆଉ।
ଓକେ, ନିଶ୍ଚିତ ରୂପେ ଗ୍ରାମାଞ୍ଚଳ ଉପରେ ବେଶୀ ମାଡ଼ ପଡ଼ିଛି, ସହର ଲୋକ ହୁଏତ ସ୍ଥିତି ସ୍ୱାଭାବିକ ଆଡ଼କୁ ଯାଉଛି, କିନ୍ତୁ ଗ୍ରାମାଞ୍ଚଳରେ ପରିସ୍ଥିତି ରହିଛି ଯେଉଁ କଥା ଡିବେଟ୍ରେ ମଧ୍ୟ ସାମ୍ନାକୁ ଆସୁଥିଲା, ଯେଉଁଟା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ ମଧ୍ୟ ଯେଉଁ ପ୍ରସଙ୍ଗ ଉଠାଇଥିଲେ, କେତେ ଲୋକଙ୍କ ପାଖରେ ବ୍ୟାଙ୍କ ଆକାଉଣ୍ଟ ଅଛି। ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ଦେଖନ୍ତୁ, ପଦକ୍ଷେପ ତ ଗ୍ରହଣ ଯୋଗ୍ୟ ଏବଂ ସ୍ୱାଗତ ଯୋଗ୍ୟ ମଧ୍ୟ ପଦକ୍ଷେପ। ମୁଁ ପ୍ରଥମ ଦିନ 8 ତାରିଖ ମଧ୍ୟ ତାକୁ ସ୍ୱାଗତ କରିଥିଲି।
ହୁଁ ହୁଁ ଧୀରେ ଧୀରେ ଆପଣଙ୍କର ଏଇ ବିଶ୍ୱାସ ଟିକେ ଫେଡ୍ ଅପ୍ ହେଉଛି କି?
କିନ୍ତୁ ଯେଉଁଭଳି ନାଇଁ, କଥା ହେଉଛି କ'ଣ ନା, ଯେଉଁ ଆମେ ତ ବ୍ୟବସାୟ କରିବା କଥା, ଆମେ ପ୍ରତ୍ୟେକ ଦିନ ହଜାର ହଜାର ଲୋକଙ୍କ ସହିତ ମଧ୍ୟ କଣ୍ଟାକ୍ଟରେ ଆସୁଛୁ, ସେମାନଙ୍କର ଯେଉଁ ଅସୁବିଧା ହେଉଛି ତାକୁ ଆମେ ଅନୁଭବ କରୁଛୁ।
ଓକେ, ହୁଁ ହୁଁ
ତେଣୁ ଆମେ ତ ପଦକ୍ଷେପକୁ ସ୍ୱାଗତ କରୁଛୁ ଏବଂ କିନ୍ତୁ ତା ସହିତ ମଧ୍ୟ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଦୂର ସମ୍ଭବ ଆଉ ଟିକେ ଯଦି ଆକୁ ଆମେ ଯେଉଁ କ୍ରିୟା ଆମେ ଟିକେ ଯେମିତି ଲୋକଙ୍କର ସମସ୍ୟା ସମାଧାନ କରିବା ପାଇଁ ପଦକ୍ଷେପ ନେବା ଦରକାର।
ହୁଁ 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 ଆକ୍ଟିଭେଟ୍ କରିପାରନ୍ତି। ଠିକ୍, ଓକେ, ଠିକ୍ ଠିକ୍, ଓକେ।
ଏବଂ ଆମେ
ମୁଁ ପଦକ୍ଷେପ ନେବା ଦରକାର, ଆପଣ ଯେଉଁ କଥା କହିଛନ୍ତି, ଆଉ ଟିକେ ସ୍ପିଡ୍ ଅପ୍ ହେବା ଦରକାର। ମନୋଜ ବାବୁ ଅଛନ୍ତି କଟକରୁ ଜଣେ ଦର୍ଶକ ଫୋନ୍ ଲାଇନରେ। ମନୋଜ ବାବୁ, ଆପଣଙ୍କର ରିଆକ୍ସନ ରଖନ୍ତୁ।
ତ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା।
କିନ୍ତୁ ଏ ଯୋଉ ଲୋକଙ୍କର ମାନେ ବିଭିନ୍ନ ପ୍ରକାରର ନୀତି ଗୁଡାକ ବଦଳେଇଲା ପରେ
ହୁଁ ହୁଁ
ଲୋକମାନଙ୍କର ଟିକେ ମନରେ ଭୟ ଆସୁଛି,
ଓକେ, ପ୍ରଥମ ଦିନ ଯେଉଁ ବିଶ୍ୱାସ ଥିଲା ସେ ବିଶ୍ୱାସ ଟିକେ ଧୀରେ ଧୀରେ କମୁଛି ନା କ'ଣ କହୁଛନ୍ତି?
ଟିକେ ଟିକେ କମୁଛି।
ଓକେ,
ହଠାତ୍ କ୍ୟାସଲେସଟା ଯୋଉ ଆସୁଛି, ସେଟା କେତେ ମାନେ ସୁବିଧାରେ ସେ ଜିନିଷ ଗୁଡାକ କରାଯାଇ ପାରିବ,
ହୁଁ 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 ଓକେ,
ସେ ସୁବିଧା ଗୁଡାକ ଦବା କଥା। କାରଣ ଗୋଟେ ଲୋକ ATM ରଖିବ, ସେ SMS banking ପାଇଁ ପଇସା ଦବ, ସେ ATM ପାଇଁ ଖର୍ଚ୍ଚ ଦବ, ସେ ଯୋଉ ଛୋଟ ଲୋୟର।
ହୁଁ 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 ଓକେ, ଧନ୍ୟବାଦ ମନୋଜ ବାବୁ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଶ୍ୱାସ ରହିଛି କିନ୍ତୁ କମୁଛି ଟିକେ ଟିକେ, ଯେହେତୁ ଅସୁବିଧା ଭୋଗୁଛନ୍ତି ଏବଂ ଏକୁ ନେଇକି ଦ୍ୱନ୍ଦ୍ୱ ମନରେ ରହୁଛି କ୍ୟାସଲେସକୁ ନେଇ। ବୃନ୍ଦାବନ ବାବୁ ଅଛନ୍ତି କୋରାପୁଟରୁ। ବୃନ୍ଦାବନ ବାବୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ହଁ ଆଜ୍ଞା, ବିମୁଦ୍ରୀକରଣ ମୋଦିଙ୍କର ଯୋଉଟା, ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଆଜ୍ଞା।
ଆଜ୍ଞା,
ଆଉ ଆକୁ ଯେଉଁମାନେ ଗ୍ରାମାଞ୍ଚଳର ଅସୁବିଧା ବୋଲିକିରି ଧୁଆଉଛନ୍ତି, ଗ୍ରାମାଞ୍ଚଳରେ କିଛି ଅସୁବିଧା ନାହିଁ। ମୁଁ ଗ୍ରାମାଞ୍ଚଳର ଲୋକ, କିଛି ଅସୁବିଧା ନାହିଁ।
ଓକେ, ଦୋକାନରେ ଖୁଚୁରା ପଇସା ମିଳୁଛି, ଖୁଚୁରା ଟଙ୍କା ସବୁ ଆଭେଲେବୁଲ ଅଛି?
ଖୁଚୁରା ପଇସା ମିଳୁଛି, କାରବାର ହଉଛି, କିଛି ଅସୁବିଧା ପଡୁନାହିଁ ଆଜ୍ଞା।
ଓକେ, ଅର୍ଥାତ୍ ବିରୋଧୀ ତୁଚ୍ଛାଟାରେ ଏସବୁ ପାଟିତୁଣ୍ଡ କରୁଛନ୍ତି।
ବିରୋଧୀ ମାନଙ୍କର ଏବେ ଯୋଉ କୋକିଆ ଭୟ ହେଇଯାଇଛି, ଏବେ କ୍ୟାସଲେସ୍ ମୋବାଇଲ କାରବାର ହେଇଯିବ, ଏ ଯୋଉ ବେପାରୀ ମାନଙ୍କର ଟିକସ ଫାଙ୍କି ରହିଯିବ, ଏଇଟା ପାଇଁ ଏମାନେ ବିରୋଧ କରୁଛନ୍ତି।
ଆଜ୍ଞା,
ଏମାନଙ୍କୁ ତ ବିରୋଧ ବୋଲି କୁହାଯିବ ନାହିଁ, ଏମାନଙ୍କୁ ଦେଶଦ୍ରୋହୀ କହିଲେ ବି ଅତୃପ୍ତି ହେବ ନାହିଁ ଆଜ୍ଞା।
ନାଇଁ ନାଇଁ, ବହୁତ।
ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ବ୍ୟବସାୟୀମାନେ ଆକୁ ବିରୋଧ କରୁନାହାନ୍ତି।
ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଆପଣମାନେ ବ୍ୟବସାୟୀଙ୍କୁ ଏଭଳି ବ୍ଲେମ୍ କରନ୍ତୁ ନାହିଁ। ଏଇଭଳି ବ୍ୟବହାର କରିବା ଗୋଟେ ଅସାମ୍ବିଧାନିକ କାମ ଏସବୁ।
ମୁଁ ଶକ୍ତି ବାବୁ ଗୋଟେ କଥା ଖାଲି ଟିକେ ଛୋଟିଆ କଥାଟେ କହିବାକୁ ଚାହୁଁଛି, ଯଦି ଆଉ କିଏ କଲର ନାହାନ୍ତି।
ଓକେ, ସଂକ୍ଷେପରେ।
ହଁ, ବହୁତ ସଂକ୍ଷେପରେ କହିବି ଯେ ଆମେ ମାନେ ୟା ଉପରେ ରାଜନୀତି ନ କରିକି ଆମେ ଏଇ କ୍ୟାଶଲେସ୍ ଜିନିଷଟାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବା।
ଆଜ୍ଞା, ହୁଁ ହୁଁ
ଛୋଟ ମୋଟ ଖର୍ଚ୍ଚ ଆମେ ନିଶ୍ଚିତ ଭାବରେ କ୍ୟାଶରେ ଦେଇପାରିବା। ଆଉ ସରକାର ବି କହିଛନ୍ତି ଯେ ସପ୍ତାହକୁ 24,000 ଟଙ୍କା ପର୍ଯ୍ୟନ୍ତ ଆପଣ ୱିଥଡ୍ର ବି କରିପାରିବେ। ତେଣୁକରି ଗୋଟେ ଆମେ ଜାଣିଛେ ଯେ ଓଡ଼ିଶାରେ ବି ସରକାର ବିଧାନସଭାରେ ରଖିଛନ୍ତି, ଗୋଟେ ଚାଷୀର ମାସକ ଇନକମ୍ ହଉଛି 2000 ଟଙ୍କା।
ଓକେ ଓକେ, ଠିକ ଠିକ
ତେଣୁକରି ତାଙ୍କ ପାଖରେ ଯେତିକି କ୍ୟାଶ ଅଛି ସେଥିରେ ତାଙ୍କ ଡେଲି ଟ୍ରାଞ୍ଜାକ୍ସନ ଚଳିବ।
ଆଜ୍ଞା। ନାଇଁ ନାଇଁ, ଠିକ ଅଛି।
ୟାଠୁ ଅଧିକା ପାଇଁ ନାଇଁ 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 ୟା
ନାଇଁ, ଏଇଟା ଆପଣ ଅନୁଭବ କରୁଛନ୍ତି, ମୁଁ ଆସିବି। ଓକେ, ଲାଷ୍ଟ କଲ୍ ନେଇଯିବା ମ୍ୟାଡାମ, ଆପଣଙ୍କ ପାଖକୁ ଆସିବି।
ହଁ।
ଡିବେଟ୍ ଆମେ ପୁଣି ଆଗକୁ ବଢେଇବା। ନିହାର ବାବୁ ଅଛନ୍ତି କଟକରୁ, ଆପଣଙ୍କର ପ୍ରତିକ୍ରିୟା ରଖନ୍ତୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ସାର୍, ନମସ୍କାର ଆଜ୍ଞା।
ଆଜ୍ଞା, ନମସ୍କାର, କୁହନ୍ତୁ।
ହଁ ସାର୍, ଏଇ ଯୋଉ ବିମୁଦ୍ରୀକରଣ ଯୋଉଟା ହେଇଛି ସାର୍, କିଛି ଲୋକଙ୍କ ପାଇଁ, ଯୋଉମାନେ ଲୋକ ବେଶୀ ସମସ୍ୟା ସୃଷ୍ଟି କରି, ସାଧାରଣ ଜଣେ ଦିନ ମାନେ ଯାହାକି ଖଟି ଖାଇବା ଲୋକ ପାଇଁ ତା ପାଇଁ କିଛି ବ୍ୟତିକ୍ରମ ନାହିଁ ଆଜ୍ଞା।
ଆଚ୍ଛା, ଓକେ, ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ନାହିଁ। ଯେଉଁମାନେ କଳାଧନ ଲୁଚାଇକି ରଖିଥିଲେ ବା ଯେଉଁମାନେ ପ୍ରତିଷ୍ଠିତ ଲୋକ ବା ଯେଉଁମାନେ ବଡ଼ ବଡ଼ିଆ, ସେମାନଙ୍କ ଉପରେ ପ୍ରଭାବ ପଡ଼ିଛି ବୋଲି ଯାହା କହିବା କଥା। ଶେଷ କଲର ଥିଲେ, ବହୁତ ବହୁତ ଧନ୍ୟବାଦ ସବୁ ଯେଉଁମାନେ କଲ୍ କରିଥିଲେ ଏବଂ ଯେଉଁମାନେ କଲ୍ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆମ ପାଖରେ ସମୟ ସ୍ୱଳ୍ପ। ମୋଟାମୋଟି ଭାବରେ ଆମେ ଓଭରଅଲ୍ ଆପଣମାନଙ୍କର ପ୍ରତିକ୍ରିୟା କ'ଣ ରହିଛି ଆମେ ଜାଣିବାକୁ ଚାହୁଁଥିଲୁ, ସେଥିପାଇଁ ଆପଣଙ୍କର ମତାମତ ଆମେ ନେଇଥିଲୁ। ଆପଣଙ୍କର ବହୁତ ସୁଚିନ୍ତିତ ମତାମତ ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମେ ଗୋଟେ ଆପଣମାନଙ୍କର କ'ଣ ଭିତରେ ରହିଛି କ୍ୟାସଲେସ୍କୁ ନେଇକି ତାର ଗୋଟେ ଚିତ୍ର ଆମ ପାଖରେ ଜାଣିବା ପାଇଁ ଆମେ ଚାହୁଁଥିଲୁ। ଇଟିଭି ମଧ୍ୟ ଆଜି ସର୍ଭେ କରିଥିଲା। ଏ ପ୍ରସଙ୍ଗରେ ଆମେ ଆମ ପ୍ୟାନେଲ ସହିତ ମଧ୍ୟ ଆଗକୁ ଯୋଉ ଯୋଉ ପଏଣ୍ଟ ଆସିଲା, ଯୋଉ ଯୋଉ କଥା ଆସିଲା, ତାକୁ ନେଇକି ଆମେ ଆଗକୁ ବଢିବା ଏବଂ ବିତର୍କ ଶେଷ କରିବା। କିନ୍ତୁ ବର୍ତ୍ତମାନ ସମୟ ହେଉଛି ଆଉ ଗୋଟେ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ସ୍ୱାଗତ। ଦର୍ଶକଙ୍କର ମତାମତ ଆପଣମାନେ ଶୁଣୁଥିଲେ। ତ ଜାନକୀ ବଡ଼ପଣ୍ଡା, କ୍ୱିକଲି ଗୋଟେ ମିନିଟ୍ ଭିତରେ ଆପଣଙ୍କର ରିଆକ୍ସନ ଦିଅନ୍ତୁ ଯେ କଥା ହେଉଛି କେତେ ପ୍ରାକ୍ଟିକାଲ ହେଇପାରିବ ଏବଂ କ'ଣ ରହିଛି ଆମ ପାଖରେ ଚ୍ୟାଲେଞ୍ଜ?
ଦେଖନ୍ତୁ, ଦେଶ ବର୍ତ୍ତମାନ କ୍ୟାସଲେସ୍ ଆଡ଼କୁ ଆଗେଇ ଚାଲିଛି।
ହୁଁ ହୁଁ
ହୁଏତ ବର୍ତ୍ତମାନ କ୍ୟାସଲେସ୍ ନ ହେଇକି ଲେସ୍ କ୍ୟାସ୍ କଥା କୁହାଯାଇପାରେ, କିନ୍ତୁ ଯଦି ଆମେ 2%, 3%, 5% ମଧ୍ୟ କମେଇବା, ସେଇଟା ଦେଶର ପ୍ରଗତିରେ ସାହାଯ୍ୟ କରିବ।
ହୁଁ ହୁଁ
ପ୍ରତ୍ୟେକ ନାଗରିକ ଦଳମତ ନିର୍ବିଶେଷରେ ସମସ୍ତେ ଏଇ ବ୍ୟବସ୍ଥା ସହିତ ଯୋଡ଼ି ହେବା ଦରକାର ଅଛି।
ହୁଁ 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 ହୁଁ
ଏଇଟା ହେଉଛି ଦେଶ ଗଠନ ପାଇଁ ସମସ୍ତଙ୍କୁ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ୁଛି।
ହୁଁ ହୁଁ
ଦେଶ ବର୍ତ୍ତମାନ ଯେଉଁ ଏକ୍ସପେରିମେଣ୍ଟ କରୁଛି, ତାକୁ ବିଦେଶର ପ୍ରତ୍ୟେକ ଦେଶ ମଧ୍ୟ ଅନୁଧ୍ୟାନ କରୁଛନ୍ତି।
ଓକେ ଓକେ
ଆମେ ଯଦି ସଫଳ କାମୀ ହେଇପାରିବା, ଆମ ଦେଶର ଯଦି ଦୁର୍ନୀତି ପ୍ରକୃତିରେ ହଟିପାରିବ, ଆମ ଦେଶ କଳାଧନ କମିଯିବ, ମୁଁ ଆଶା କରୁଛି ସମଗ୍ର ବିଶ୍ୱର ବିଭିନ୍ନ ଗଣତନ୍ତ୍ର ସେମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଆପଣେଇବା ସଙ୍ଗେ ସଙ୍ଗେ ଏଇ ଆମରି ଯେଉଁ ଅର୍ଥନୈତିକ ବ୍ୟବସ୍ଥାକୁ ମଧ୍ୟ ଆପଣେଇବେ ଏବଂ ଆମେ ତାଙ୍କ ପାଇଁ ଆଦର୍ଶରେ ପରିଣତ ହେବା।
ଓକେ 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 ଓକେ, ଠିକ ଠିକ ଠିକ
ଏଇ ଆହ୍ୱାନ ମୁଁ ଦେଉଛି ଦେଶବାସୀଙ୍କୁ, ଆମେ ସମସ୍ତେ ସହଯୋଗର ହାତ ବଢ଼ାଇବା।
ଆଜ୍ଞା, ସହଯୋଗ। ଶ୍ରୀଯୁକ୍ତ ରାଧାକାନ୍ତ ସେଠୀ, ଆପଣଙ୍କୁ କ'ଣ ଲାଗୁଛି ଯେ ବାସ୍ତବରେ ଏଇଟା ଗୋଟେ ଏଇ ଯୋଉ ଆହ୍ୱାନ, ୟାର ସୁଫଳ ଆସିବ?
ମୁଁ ଆପଣଙ୍କୁ କହିଦେଉଛି ଯେ ପ୍ରକୃତରେ ଏଇ ଯେଉଁ କ୍ୟାସଲେସ୍ ମାନେ ଏଇଟା ଅନ୍ତତଃ 90 ଭାଗ ଲୋକଙ୍କର ଅର୍ଥ ଲୋକଙ୍କ ଠାରୁ ସଂଗଠିତ ଭାବରେ ଲୁଟିବା ପାଇଁ ଇଏ ହେଉଛି ଗୋଟେ ପ୍ରୟାସ।
ହୁଁ ହୁଁ କିଭଳି ଭାବରେ?
କିଭଳି ଭାବରେ ପ୍ରୟାସ ହେଉଛି, ନୋଟ ଅଚଳ କରିକିରି।
ନାଇଁ, କ୍ୟାସଲେସ୍ କଥା।
ଆପଣଙ୍କୁ ମୁଁ କହିଦେଉଛି, ଯେଉଁ କ୍ୟାସଲେସ୍ ଆପଣ କହିଲେ, କ୍ୟାସଲେସ୍ ହେଉଛି ଯେ କିଭଳି ଭାବରେ, ଯେଭଳି ଭାବରେ ବର୍ତ୍ତମାନ ବ୍ୟାଙ୍କମାନଙ୍କର ନନ୍ ପରଫର୍ମିଂ ଆସେଟ୍ସକୁ ଆପଣଙ୍କର ବର୍ତ୍ତମାନ ତାକୁ ଡିକ୍ଲେୟାର କରିଦିଆହେଲା, ସେମାନଙ୍କୁ ଛାଡ଼ କରିଦିଆହେଲା।
ହୁଁ ହୁଁ
1,14,000 କୋଟି ଟଙ୍କା ଛାଡ଼ କରୁଛନ୍ତି, କେଉଁ ଭିତ୍ତିରେ କାହିଁକି ଛାଡ଼ କରୁଛନ୍ତି ସରକାର ତାଙ୍କ ପାଖରେ ସୁପ୍ରିମକୋର୍ଟ ପାଖରେ କୌଣସି ବୟାନ ଦେଉନାହାନ୍ତି। ତେଣୁ ଏଥିରୁ ଜଣାପଡ଼ୁଛି ଯେଉଁ କଥା କହୁଥିଲେ ଜାନକୀ ବାବୁ ଆରମ୍ଭରେ ଯେ କିଭଳି ଭାବରେ ଲୋକଙ୍କର ପଇସାକୁ ପୁଣି ସଂଗଠିତ ଭାବରେ ପୁଣି ସେଇ କର୍ପୋରେଟମାନଙ୍କୁ ଦିଆଯିବ, ଇଏ ହେଉଛି ତାର ଗୋଟେ ବ୍ୟବସ୍ଥା। ମୁଁ ଦ୍ୱିତୀୟ କଥା ଆପଣଙ୍କୁ କହୁଛି ଯେ ଇଏ କ୍ୟାସଲେସ୍ କେବେ କଳାଧନ ରୋକିବ ନାହିଁ। ଏଇ ଯେଉଁ ବ୍ୟବସ୍ଥା ବିଷମତାକୁ ଜନ୍ମ ଦେଇଛି, ଏଇ ଯେଉଁ ବ୍ୟବସ୍ଥା ଗୋଟାଏ ଗୋଟାଏ ଲୋକଙ୍କ ପାଖରେ ଲକ୍ଷ ଲକ୍ଷ କୋଟି ଟଙ୍କା ମାଲିକ କରିବାର ବ୍ୟବସ୍ଥା ତିଆରି କରିଛି, ଆଉ ଅନ୍ୟମାନେ ସବୁଦିନେ ଭିକାରୀ ହେଇକି ଚଳିବେ। କିଏ ଟଙ୍କାଏ ଦେବ, କିଏ 2 ଟଙ୍କା ଦେବ, କିଏ 5 ଟଙ୍କାରେ ମିଲ୍ ଦେବ, କିଏ 27 ଟଙ୍କା ଦେବ, ତାକୁ ନେଇକରି ଆପଣ ରାଜନୀତି ଚାଲିବ ଏବଂ ତାକୁ ନେଇକରି ଏମାନେ ଦୟା ଅନୁକମ୍ପା ଦେଖେଇବେ ଲୋକଙ୍କୁ, ଯେଉଁମାନେ ଦେଶ ଗଢ଼ୁଛନ୍ତି, ଯେଉଁମାନେ ଦେଶ ତିଆରି କରୁଛନ୍ତି। ଇଏ ଆଉ ସବୁଦିନ ଇଏ ହୁଏତ ହେଇପାରେ, ବେଶୀ ଭାଗ ଲୋକ ସେମାନଙ୍କୁ ସମର୍ଥନ ଦେଇପାରନ୍ତି, କିନ୍ତୁ ସବୁଦିନ ଏଇ ପ୍ରକାର ଗୋଟାଏ ବ୍ୟବସ୍ଥା ଚଳାଯାଇ ପାରିବ ନାହିଁ ଏବଂ ଗୋଟେ ଏଇଟା ହେଉଛି ଗୋଟେ ସଂଗଠିତ ଲୁଟ୍ ପାଇଁ ଗୋଟେ ପ୍ରୟାସ ବୋଲିକିରି ବୁଝିବାକୁ ପଡ଼ିବ।
କିନ୍ତୁ ଓକେ ମ୍ୟାଡ଼ାମ, ମ୍ୟାଡ଼ାମ,
ନାଇଁ, ମୁଁ ତ ମାନେ I really not want to react to this. ସମସ୍ତେ ଜାଣନ୍ତି ଯେ ଯୋଉମାନେ ବିରୋଧ କରୁଛନ୍ତି ସେଇମାନେ ହିଁ ଏ ଦେଶର ମଙ୍ଗ ବିଗତ 65 ବର୍ଷ ହବ ଧରିଥିଲେ। ଆଉ ଦେଶ ଆଗେଇଛି କି ପଛେଇଛି ଲୋକଙ୍କ ପାଖରେ ସବୁ ଜଣା।
ସେ ସେମାନେ ଧରିନାହାନ୍ତି ସବୁ।
ଗରିବୀ ହଟାଓର ନାରା ଦେଲେ, ଗରିବୀ ହଟିତଲାନି, ଗରିବ ହଟିଗଲେ। ତେଣୁକରି ଗରିବଙ୍କୁ ସଫାୟା କରିବାର ଯୋଉ ଯୋଜନା କରୁଥିଲେ, ଏଇଠି ମୋଦି ସରକାର ଆସିଲା ପରେ ପ୍ରଥମ ଥର ପାଇଁ ଗରିବଙ୍କୁ ତାଙ୍କର ହକ୍ ଦିଆହେଇଛି। ନ୍ୟାସନାଲାଇଜେସନ ଅଫ ବ୍ୟାଙ୍କ ହେଇଥିଲା 40 ବର୍ଷ ତଳେ, କିନ୍ତୁ ପ୍ରଥମ ଥର ପାଇଁ ଯେତେବେଳେ ଜନଧନ ଯୋଜନା ଆସିଲା ସେତେବେଳେ ଗରିବ ଲୋକ ପାଇଁ ବ୍ୟାଙ୍କର ଦ୍ୱାର ଖୋଲିଲା।
ହୁଁ ହୁଁ
ତେଣୁକରି ଏଇ ଆର୍ଗ୍ୟୁମେଣ୍ଟ ନାଇଁ, ମୁଁ
ନା, ଯୋଉ କଥା ସହିତ ସେଠି କହିଲେ ଏଟା କେବଳ ଏଟା ଗୋଟେ ଯୋଜନା କର୍ପୋରେଟ ହାଉସ ମାନଙ୍କୁ ଲାଭାନ୍ୱିତ କରିବା ପାଇଁ।
ହଁ, ସିଏ ଭାବି ପାରନ୍ତି ସେଟା, ସେମାନେ ବିରୋଧ କରିବା ପାଇଁ କି କହିପାରନ୍ତି।
ଆଜ୍ଞା ଆପଣ ଦେଖନ୍ତୁ 5.6 ଲାଖ ତାଙ୍କୁ ଛାଡ଼ ଦିଆହେଇଛି, ଏନପିଏ କରାହେଇଛି, କ'ଣ ପାଇଁ କରାହେଇଛି?
ଆପଣ ମତେ ସିମ୍ପଲ, ଆପଣ ବିଲକୁଲ ସିମ୍ପଲ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି।
ନା, ଏ କଥା ଭୁଲ କି?
ଯୋଉ ଲୋକର ବିଲକୁଲ ଭୁଲ, ବିଲକୁଲ ଭୁଲ, କାହାକୁ ନାହିଁ, କାହାକୁ ଛାଡ ଦିଆ ହେଇନାହିଁ।
ନା ନାଇଁ, ଆପଣ ଛାଡ଼ ଦିଆହେଇଛି, ଆପଣ ଛାଡ଼ ଦିଆ ଏନପିଏ କରାହେଇଛି ଅର୍ଥ ହଉଛି ସେ ଲୋକଙ୍କର ପଇସା, ସେ ପବ୍ଲିକ ମନି।
ଆପଣଙ୍କର ବ୍ୟାଙ୍କ ମାନେ ଶୁଣନ୍ତୁ, ବ୍ୟାଙ୍କ ମାନଙ୍କୁ ଆଜ୍ଞା, ବ୍ୟାଙ୍କ ମାନଙ୍କୁ ବ୍ୟାଙ୍କର ରିଷ୍ଟ୍ରକ୍ଚରିଂ ଆଜ୍ଞା ଶୁଣନ୍ତୁ, ଆଇଦର ଆପଣ ଚିତ୍କାର କରିପାରିବେ ଅର ଆପଣ ଗୋଟେ ସିଭିଲାଇଜ ଡିସ୍କସନ କରିପାରିବେ।
ଏଟା ଏଇ ବ୍ୟାଙ୍କର ଟଙ୍କା ଅର୍ଥ ନୁହଁ, ଏଟା ଲୋକଙ୍କର ପଇସା ନୁହଁ, ଏଠି ଯେ ପବ୍ଲିକ ମନି, ଏଟା ଆମର ଟଙ୍କା।
ବ୍ୟାଙ୍କ ମାନ ବ୍ୟାଙ୍କ ଶୁଣନ୍ତୁ, ମତେ ଗୋଟେ କଥା କୁହନ୍ତୁ, ବ୍ୟାଙ୍କ ମାନେ ଯଦି ଆଜି ନନ୍ ପରଫର୍ମିଂ, କାହା ଲାଗି ନନ୍ ପରଫର୍ମିଂ?
ଆଜ୍ଞା ସିଭିଲାଇଜଡ ଅନ୍ୟମାନେ ଅଛନ୍ତି। ଆପଣ ଯେତିକି ସମୟ କହୁଛନ୍ତି,
ମୋଦି ସରକାର ତ ଆସିଲେ 2014ରେ, କାହା ପାଇଁ ବ୍ୟାଙ୍କ ମାନେ ନନ୍ ପରଫର୍ମିଂ ହେଲେ ସେଇଟା ଆଗ କୁହନ୍ତୁ।
ଆପଣ ଯାହା କଂଗ୍ରେସ ବାଲା କରୁଥିଲେ ଆପଣ ସେୟା କରୁଛନ୍ତି।
ନା ନାଇଁ, ବିଲକୁଲ ନୁହେଁ।
ଆପଣ ଯାହା ରଘୁରାଜନ କହିଲା, ରଘୁରାଜନକୁ ଆପଣ ହଟେଇଲେ ସେଇଥିପାଇଁ ଯେ ସିଏ ଯେତେବେଳେ ଏନପିଏ କଥା କହିଲା, କାହିଁକିନା ଯୋଉ ଆଦାନୀ ଅମ୍ବାନୀ ଆପଣଙ୍କର ଯୋଉମାନେ ସେମାନଙ୍କର ଥିଲେ, ଆଜି ସେମାନେ ଆପଣଙ୍କର ବି ଅଛନ୍ତି,
ଆପଣ କୁହନ୍ତୁ କଂଗ୍ରେସ କଥା। ନାଇଁ, ଜମା ନୁହେଁ। ଶୁଣନ୍ତୁ, ଆମେ ବିଲକୁଲ ଆମେ ଡିସ୍କସନ ଟା
ଓକେ ଓକେ ଓକେ
ଆଜି ସେଇମାନଙ୍କର
ଅଲଗା ଲାଇନରେ
ଓକେ ଓକେ,
ଅଛନ୍ତି
ନଉଛନ୍ତି।
ଠିକ ଅଛି।
ଶୁଣନ୍ତୁ, ବାମପନ୍ଥୀ ଏ ଦେଶର କେବେ ଭଲ
ନାଇଁ ନାଇଁ,
ନା।
କରିନାହାନ୍ତି, ସେଇଟା ଦେଶବାସୀ ମହସୁସ କରିଛନ୍ତି।
ବାମପନ୍ଥୀ କେବେ ଭଲ କରିନାହାନ୍ତି। ଅନ୍ୟମାନେ ସମସ୍ତେ ଦେଶଦ୍ରୋହୀ, ଆପଣମାନେ
ଓକେ
ତାଙ୍କର
ଦେଶପ୍ରେମୀ,
ଓକେ ଓକେ ଓକେ
ପଶ୍ଚିମ ବଙ୍ଗରେ ବି
ଆପଣମାନେ ସାର୍ଟିଫିକେଟ
ଓକେ, ନା,
ତାଙ୍କର ସ୍ଥିତି ନାହିଁ,
ଦେବେ।
ଆମେ ପୁଣି ରାଜନୀତିକୁ ପଳେଇଲେ।
ପଶ୍ଚିମ ବଙ୍ଗରେ
ଆପଣ
ଆମେ
ବି ତାଙ୍କ ସ୍ଥିତି ନାହିଁ।
ରାଜନୀତି ହବ ନାହିଁ ଦେଶରେ ନା, ଦେଶରେ
ନା, ଓକେ ଓକେ ଓକେ, ନା ନା
ମୁଁ ଖାଲି
ରାଜନୀତି ହବ ନାହିଁ,
ନା ନା
ଗୋଟିଏ କଥା କହିବି
ଦେଶରେ ଟଙ୍କା ଡିଜିଟାଲୀକରଣ ହବ, ନୋଟ ଅଚଳ ହବ, ତାକୁ ନେଇ ରାଜନୀତି ହବ ନାହିଁ।
ନା ନା, ଆମେ କ୍ୟାସଲେସ୍ କଥା କହୁଛେ। ନା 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 ନା, କନକ୍ଲୁଡ କରନ୍ତୁ, କନକ୍ଲୁଡ କଥା କରନ୍ତୁ।
ଶକ୍ତି ବାବୁ, ମୁଁ ଖାଲି ଗୋଟିଏ କଥା କହିବି ଯେ ଯେତେବେଳେ ଆମେ କ୍ୟାଶଲେସ୍ କଥା କହୁଛେ, କ୍ୟାଶଲେସ୍, ହଁ, କନକ୍ଲୁଜନ କହୁଛି, କ୍ୟାଶଲେସ୍ କଥା କହୁଛେ, ବହୁତ ଲୋକଙ୍କର ମନରେ ଧାରଣା ଯେ କ୍ୟାଶଲେସ୍ ବୋଇଲେ କଣ, ଆଉ ଖାଲି ଆମକୁ ବୋଧେ ବହୁତ ମାନେ ହାଇ ଟେକ୍ନୋଲୋଜି କରିବାକୁ ପଡିବ କି ବ୍ୟାଙ୍କ ଆକାଉଣ୍ଟ ଦରକାର, ଇଏ ଦରକାର, ସିଏ ଦରକାର। ବହୁତ ସିମ୍ପଲ ୱେରେ ବି କ୍ୟାଶଲେସ୍ ହେଇପାରିବ।
4-5ଟା ପଇସା ଦବାର ପେମେଣ୍ଟ ଗେଟୱେ ଅଛି, ପଇସାର ବାଟ ଅଛି।
ଆପଣ ବୁଝୁଛନ୍ତି, ସାଧାରଣ ଲୋକ ବୁଝିବା ଦରକାର।
ସାଧାରଣ ଲୋକ ସେଇଟା ଚ୍ୟାଲେଞ୍ଜ, that is the challenge.
ସାଧାରଣ ଲୋକ ବୁଝିବା ଦରକାର ନାହିଁ।
ସାଧାରଣ ଲୋକକୁ ବୁଝେଇବାଟା ହିଁ ସବୁଠୁ ବଡ ଚ୍ୟାଲେଞ୍ଜ ଏବେ। ଆଉ ମୁଁ ତ ଅନୁରୋଧ କରିବି, ସମାଜର ଯୋଉ ସମସ୍ତ ସବୁ ପ୍ରୋଗ୍ରେସିଭ ବର୍ଗ ଅଛନ୍ତି, ଯୋଉମାନେ ଚାହୁଁଛନ୍ତି ଏଇ ଦେଶ ଆଗକୁ ଯାଉ, ପଛକୁ ନ ଯାଉ, ସେମାନେ ସବୁ ଆଗେଇ ଆସିକିରି କେମିତି ଅଧିକାରୁ ଅଧିକା ଲୋକ
ଓକେ ଓକେ ହୁଁ ହୁଁ ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା,
ସମୟ
ଏଜୁକେଟେଡ ହେବେ,
ଶ୍ରୀଯୁକ୍ତ ସୁଧାକର
ପ୍ରମାଣ କରିବ।
ସେ ତାର ବ୍ୟବସ୍ଥା କରିବେ।
ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା।
ମୁଁ ତ କହିଲି ଆଜ୍ଞା, ସମୟ ପ୍ରମାଣ କରିବ ଆଗକୁ କଣ ହବ।
ଓକେ,
ଆପଣଙ୍କ ଲାଗି ସମୟ
ଆପଣ
ନାଇଁ, ନିଶ୍ଚିତ ରୂପେ ସମୟକୁ ଅପେକ୍ଷା କରିବା।
ପ୍ରମାଣ ଆପଣଙ୍କୁ କରିସାରିଛି।
ବୁଲେଟ ଟ୍ରେନ ଚାଲିବା ପାଇଁ
ନାଇଁ, ଓକେ
ଆପଣଙ୍କର ଭବିଷ୍ୟତ ଅଲରେଡି
ଯୋଉଦିନ ଘୋଷଣା ହେଲା, ସେଇଦିନ ଆପଣ
ଓକେ
ଡିସାଇଡେଡ ହେଇସାରିଛି।
ଆକ୍ସିଡେଣ୍ଟ ଦେଖିଲେ।
ଓକେ
ଇଏ ହଉଛି ଦେଶ।
ନାଇଁ, ଶୁଣନ୍ତୁ, ଗୋଟିଏ କଥା ମୋତେ ତ କନକ୍ଲୁଜନର ଲାଷ୍ଟ ପାର୍ଟ ରଖିଛନ୍ତି, ତଥାପି ମୁଁ କହିବି ଯେ ଯେଉଁ ପ୍ରୟାସ ହେଇଛି 47 ମସିହା ପରଠାରୁ ଏଭଳି ପ୍ରୟାସ କେବେ ଦେଖା ନଥିଲା।
ଓକେ, ଶ୍ରୀଯୁକ୍ତ ସୁଧାକର ପଣ୍ଡା, ଶ୍ରୀଯୁକ୍ତ ସୁଧାକର ପଣ୍ଡା। ହୁଁ
ସେ କ'ଣ ରେଜଲ୍ଟ ଆସିବ ତ ସମୟ କହିବ, କିନ୍ତୁ ଆଟଲିଷ୍ଟ ଜଣେ ପ୍ରାଇମ୍ ମିନିଷ୍ଟର ଗୋଟେ ଚେଷ୍ଟା କରିଛନ୍ତି, ସେଥିପାଇଁ ଓଡ଼ିଶାର ସମସ୍ତ ବ୍ୟବସାୟୀଙ୍କ ତରଫରୁ ମୁଁ ସରକାରଙ୍କୁ ଧନ୍ୟବାଦ ଦେବି।
ହୁଁ ହୁଁ
କିନ୍ତୁ ତା ସହିତ ମଧ୍ୟ ସରକାରଙ୍କୁ ଅନୁରୋଧ କରିବି, ୟାକୁ ଏ ଯେଉଁ ଆମେ ଯେଉଁ ସିଷ୍ଟମ ସବୁ ଅଛି ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ, ଆକ୍ସିଲରେଟ୍ କରିବା ପାଇଁ ବିଭିନ୍ନ କର୍ମଶାଳା କରାଯାଉ, ଲୋକଙ୍କୁ ବୁଝାଯାଉ, ଲୋକଙ୍କୁ କନଫିଡେନ୍ସକୁ ନିଆଯାଉ, ଯାହାଦ୍ୱାରା କି ଯେଉଁ ଯୋଜନା କରାହେଇଛି ତାର ସୁଫଳ ରୂପାୟନ ଲୋକଙ୍କ ପାଖରେ ପହଞ୍ଚିବ।
ହୁଁ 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 ଓକେ, ନିଶ୍ଚିତ ରୂପେ ଆମେ ମଧ୍ୟ ସେ ଅପିଲ କରିବା ଶ୍ରୀଯୁକ୍ତ ରାଧାକାନ୍ତ ସେଠୀଙ୍କ ଭାଷାରେ ସମୟ କହିବ କ'ଣ ହେଉଛି ବାସ୍ତବରେ, କିଏ କ୍ଷୀର କିଏ ପାଣି, ବିରୋଧୀ ଠିକ୍ କହୁଥିଲେ ନା ସରକାର ଠିକ୍ କହୁଥିଲେ। ସମୟକୁ ଅପେକ୍ଷା କରିବାକୁ ପଡ଼ିବ ଏବଂ ତା ସହିତ ଯେଉଁ କଥା ଆସୁଛି ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ନ ହଉ, ଲୋକମାନେ ଠିକ୍ ସେ ଅସୁବିଧାରୁ କିଭଳି ଶୀଘ୍ର ତ୍ରାହି ପାଆନ୍ତୁ, ତାହା ହିଁ ହେଉଛି ବର୍ତ୍ତମାନ ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଏ ପ୍ରସଙ୍ଗରେ ଆମ ସହିତ ବିତର୍କରେ ଭାଗ ନେଇଥିବାରୁ। ସମୟ ହୋଇଛି ପ୍ରାଇମ୍ ଡିବେଟ୍ କ୍ୱିଟ୍ ରଖିବା। ନମସ୍କାର।